ବସୁ କହିଲେ, ଯେତିକି ପିଲାମାନେ ବସିଛ ସବୁ ଶୁଣ ଧୀର ସ୍ଥିର ଭାବରେ।
ବା।
ବସୁ କହିଲେ ଗୋଟିଏ ନର୍କରୁ କୁଆଡେ ପୁଅ ବାପା ମାକୁ ଉଦ୍ଧାର କରେ, ସେ ପୂତ ନାମକ ନର୍କ।
ଆଜ୍ଞା।
ନର୍କ।
ସାର୍, ଯଦି ଗୋଟିଏ ନର୍କରୁ ପୁଅ ଉଦ୍ଧାର କଲା,
ହଁ,
ଆଉ କଣ 83 ନର୍କରେ ବୁଢା ବୁଢୀ ପଡିଥିବେ?
ତାହେଲେ ହେଥିରୁ କିଏ ଉଦ୍ଧାର କରିବେ?
83 ନର୍କରେ ପଡିଥିବେ?
ତାହେଲେ
ଆପଣଙ୍କର କପିଳ ଗୋଟେ ଭିନ୍ନ ପ୍ରମାଣ ଦେଲେ, ଚୈତନ୍ୟ ଗୋଟେ ଭିନ୍ନ ପ୍ରମାଣ ଦେଲେ,
କଣ କହିଲି? ବା।
ଆଜ୍ଞା।
କିନ୍ତୁ କପିଳ ପ୍ରମାଣଟା ମୁଁ ଦଉଛି, ସଂସ୍କୃତ ପ୍ରମାଣଟା
ହଁ, ଦିଅନ୍ତୁ।
ହଁ।
କଣ ବୁଝୁଛୁ?
ହଁ।
ଚୈତନ୍ୟ କହିଛନ୍ତି ଝିଅ 19
ଆଜ୍ଞା। ନରକରୁ ଉଦ୍ଧାର କରେ।
ନର୍କରୁ।
ନା,
ନା।
କାହିଁକି?
ଝିଅଟିଏ ବାହା ହେଇ ସାରିବା ପରେ ତାକୁ ମାଣ ଭୋଗ ଦେବେ ନାହିଁ।
ନା।
ତା ଗୋଟେ ଝିଅର ବାପା ମରିବ, ଶ୍ୱଶୁର ମରିବ, ଝିଅଟି କାହା ପାଇଁ ସୁଧି ହବ?
ହଁ। ବୋପା ପାଇଁ।
ଝିଅର ପିଲାମାନେ ବାପା ମାଙ୍କୁ ଉଦ୍ଧାର କରିବେ, ଝିଅ କରିପାରିବ ନାହିଁ।
ହଁ। ତାହେଲେ ଝିଅ କାହା ପାଇଁ?
କପିଳ କହିଲେ ବାପା ମାଙ୍କୁ ପୁଅ ଗୋଟିଏ ନର୍କରୁ ଉଦ୍ଧାର କଲା ବେଳେ ଆଉ 83 ନର୍କରୁ କିଏ ଉଦ୍ଧାର କରେ?
କଣ?
କହିଲା ପୁତୁ ନର୍କାତ ଧାର ପୁତ୍ର କୁଳ ଶ୍ରେଷ୍ଠ ବଧୂସ୍ତୁୟଙ୍ଗ ଚତ୍ୱାରି ବିଂଶ ତ୍ରିନର୍କା ବଧୂୟଙ୍କ ପ୍ରମୁଚ୍ୟତେ। ଗୋଟିଏ ନର୍କରୁ, ପୂତ ନାମକ ନର୍କରୁ ପୁଅ ବାପାକୁ ଉଦ୍ଧାର କଲା ବେଳେ କୂଳ ବୋହୂ,
ଆଜ୍ଞା।
ହଁ।
ଯୋଉ ବୋହୂକୁ ତୁ ପାଟିତୁଣ୍ଡ କରି ଘରୁ ବାହାର କରିଦେଇଛୁ, ମନେ ଅଛି?
ଆର ମାସରେ ସେ ଯାଇଛି ପୁରା।
କେମିତି ଦମ୍ଭରେ କହୁଛି ଦେଖ। ତା ବାପା ଭାତ ହାଣ୍ଡି ବିଲ ବିକ୍ରି କରି ଯୌତୁକ ଦେଲା, କାହିଁକି ଟିଭି ଦେଇନାହିଁ, ଫ୍ରିଜ ଦେଇନାହିଁ, ତୁ ସେ ବୋହୂକୁ ହାତ ଉଠେଇ ମାରିନୁ?
ଦେଲା। ହଁ। ମୁଁ ମାଇଲି, ମୋ ସ୍ତ୍ରୀ ମାଇଲା, ସମସ୍ତେ ମାଇଲୁ।
ସମସ୍ତେ ମାରିଲ, ମାରିଲ, ତୋ ବୋହୂ ଏବେ ତୋ ଘରେ ନାହିଁ।
ହଁ। ନା।
ସେଇ ବୋହୂ 83 ନର୍କରୁ ତୋତେ ଉଦ୍ଧାର କରିବ।
ହଁ। କେମିତି?
83 ନର୍କରୁ।
ଖାଲି କହିବ ତ ସାଙ୍ଗେ ସାଙ୍ଗେ ଫୋନ ମାରିବି।
ଯେତିକି ମା ମାନେ ବସିଛ ଶୁଣ,
ହଁ।
ଆପଣ ଧନୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଯେଡ଼େ ବଡ଼ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ହୁଅନ୍ତୁ,
ହଁ।
ଆଜ୍ଞା।
150 ବର୍ଷ କିଏ ବଞ୍ଚିବ କି?
ନା।
ବଞ୍ଚନ୍ତି?
ନା।
100 ବର୍ଷର ଲୋକ ଏ ମଞ୍ଚରେ କିଏ ଅଛନ୍ତି?
ନା।
ତା ମାନେ ଆମ ମାନଙ୍କର ସମସ୍ତଙ୍କର ଦିନେ ନା ଦିନେ ମରଣ ଅବଶ୍ୟମ୍ଭାବୀ
ଆଜ୍ଞା।
ହଁ।
ନା ନାଇଁ?
ହଁ, ମରିବା ସମସ୍ତେ।
ୟାର ଉପରେ ଅନେକ ପ୍ରମାଣ ଥିଲେ ମୁଁ ଏବେ ଦଉନି।
ନା।
ମୃତ୍ୟୁ ଶଯ୍ୟାରେ ଆମେମାନେ ସମସ୍ତେ ପଡ଼ିଛେ।
ପଡ଼ିଛି। ହଁ।
କେତେ ଜଣ ଅକାଳ ମୃତ୍ୟୁରେ ଯାଆନ୍ତି।
ବା।
ମନେକର ତୁ ମୃତ୍ୟୁ ଶଯ୍ୟାରେ ପଡ଼ିଛୁ, ତୋ ଚାରି ପାଖରେ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ଭାଇ ଝିଅ ଜ୍ୱାଇଁ ସମସ୍ତେ ରୁଣ୍ଡୀଭୂତ।
ପଡ଼ିଛି। ବନ୍ଧୁ, ହଁ।
ବୁଢା ଶେଷ ସମୟ ଆସିଲାଣି, ଟିକେ ନିର୍ମାଲ୍ୟ ପାଣି ଦିଅ, ବୁଢା ଆଖି ବୁଜିବ।
ଶେଷ ଖାଦ୍ୟ
ମଣିଷର ଶେଷ ଖାଦ୍ୟ ହଉଛି ନିର୍ମାଲ୍ୟ।
ମଟନ।
କାଇଁ ବିରିୟାନୀ କହୁନୁ? ମଣିଷର ଶେଷ ଖାଦ୍ୟ ହଉଛି ନିର୍ମାଲ୍ୟ।
କଣ? ନିର୍ମାଲ୍ୟ। ଆମ ଗାଁ ଶିଖର ମଟନ ଖାଇଲା।
ତୁ ଗୋଳମାଳ କରନା।
ହଁ।
ସମସ୍ତେ ନିର୍ମାଲ୍ୟ ପାଣି ଦେବେ, କିନ୍ତୁ ଜଣେ ଦେଲେ ତୁ ମୁକ୍ତି ପାଇବୁ, ଯୋଉ ଜଣକୁ ତୁ ବାଡ଼େଇକି ବାହାର କରିଦେଇଛୁ।
ଦେବେ। ଆଜ୍ଞା। ବୋହୁ ଦେଲେ ମୁକ୍ତି ହେବି?
ସମସ୍ତେ ରୁଣ୍ଡୀଭୂତ ହେଇଥିବେ, ତୋ ପାଟିରେ ପାଣି ଦଉଥିବେ। ସେତିକି ବେଳେ ପେନସନ ପାଇବା ବୁଢାକୁ ତୁଳି ତଳପ ଶଯ୍ୟାରେ ଶୁଆଇଛନ୍ତି। ବୁଢା ପେନସନ ପାଉଛି ଆଉ ତାକୁ ଛିନା ମସିନାରେ ଶୁଆଇବେ?
ନା।
ଚାଷୁଆ ବୁଢାଟା ଶୋଇଛି, ତୁଳି ତଳପ ଶଯ୍ୟାରେ ଶୋଇଛି, ଗୋଧୂଳି କିରଣ ପଡ଼ିଛି ଗବାକ୍ଷ ଫାଙ୍କ ଭେଦ କରି।
ସେଠୁ କଣ ହେଲା?
ଏ ପୁଅ
ଆଜ୍ଞା।
ଯାତ୍ରା ପାର୍ଟି। ସେତିକି ବେଳେ ଜଣେ ବୁଢା ଯୋଉ ସିଧାରେ ମୁଣ୍ଡ ଦେଇ ଶୋଇଛି,
ଆଜ୍ଞା।
ହଁ।
ଜଣେ ତାକୁ ହାତ ଠାରି ଡାକୁଛି, ହେ ଭମରା ବୁଢା,
ହଁ, ଡାକୁଛି।
ଡାକୁଛି, ମୋ ପାଉଣା ଦେ।
ହଁ। ପାଉଣା ମାଗୁଛି?
ହଁ, ବୁଢା ପଡିଛି।
ବୁଢା ପଡିଛି। ସେତିକିବେଳେ ଜଣେ ପାଉଣା ମାଗୁଛି।
ଚତୁଃପାର୍ଶ୍ୱରେ ସ୍ୱଜ୍ଞାତି କୁଟୁମ୍ବ ବନ୍ଧୁ ସୁହୃଦ ବେଢ଼ିଛନ୍ତି, ପାଣି ଦଉଛନ୍ତି।
ହଁ, ବେଡ଼ିଛନ୍ତି। ହଁ। ବେ।
ବୁଢା ମୃତ୍ୟୁ ସହିତ ସଂଘର୍ଷ କରୁଛି ମୁମୂର୍ଷୁ ଅବସ୍ଥାରେ।
ହଁ। ଅବସ୍ଥା।
ସେ ପୁଅ ସେତିକି ବେଳେ ଜଣେ ହାତ ଠାରି ଡାକୁଛି ବୁଢାକୁ,
ସେତିକି ବେଳେ ହଁ।
କଣ?
ମୋ ପାଉଣା ଦେ।
ଆଚ୍ଛା, ସେ ମାଗୁଛି କି ଆଉ କଣ ମାଗୁଛି?
ସେ କିଏ ମାଗୁଛି କଣ ମାଗୁଛି କହୁନୁ, ଖଣ୍ଡିଆଗିରି ପଚାରୁଛୁ।
ମୋର ପାଳିଆ ହିସାବରେ ଯେତିକି କହିବା କଥା କହୁଛି।
ତାହେଲେ ମୋର ଗାୟକ ହିସାବରେ ଯେତିକି ଦେବା କଥା ସେତିକି ଦେବି।
1500 କମେଇଲେ।
ଚୁପ୍। ଲେଖିଲେ ବିଶ୍ୱକବି ରବୀନ୍ଦ୍ରନାଥ।
ଟାଇଗର।
ମତେ ଚିହ୍ନୁଛୁ କିଏ? ମୁଁ ଟାଇଗର ନା ବାଘ ବେ? ଟାଗୋର, ଠାକୁର ନୁହଁ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର।
କଣ କହିଲେ କହ।
ସେ ଗୋଟିଏ ପଦ ଲେଖିଲେ, ଏଇ ବାର୍ଦ୍ଧକ୍ୟ ସମୟରେ ଝର କବାଟ ଫାଙ୍କରେ କିଏ ସେ ଡାକୁଛି, କଣ ମାଗୁଛି? ବଙ୍ଗଳା ସାହିତ୍ୟ। କଲା ମରଣ ଯେଦିନ ଆସିবে আমার দুয়ারে, ইয়ে কি দেই তো শিবে, ইয়ে তাকে উয়ারে, ইয়ে ভরা আমার পরাণ খানি তো সে তাকে দিবে আনি,
ତସ୍ମେ ଦେବେ ଦେବେ ଆନି ଭରା আমার পরন খানে, ତସ୍ମେ ଦେବେ ଦେବେ ଆନି ପରନ ଖାନେ, ତସ୍ମେ ଦେବେ ଦେବେ ଆନି ଭରା আমার পরন খানে, ତସ୍ମେ ଦେବେ ଦେବେ ଆନି।
ভরা আমার পরাণ শূন্য বিদায় করিবা নাই।
নাই গো আমি তারি তাকি শূন্য বিদায় করিবা, নাই গো আমি তারি তাকি।
ମରଣ ଯେଦିନ আমার দুয়ার ছিকে ଆସିলেন, ସେ ଝର କବାଟ ଫାଙ୍କ ନିକଟରେ ଯିଏ ଡାକିବେ ହେ ବାବୁ, ସେ ହଉଛନ୍ତି ମରଣ।
ହଁ, ମରଣ ମାଗିଲା କଣ?
କଣ ମାଗୁଛି? ଧାନ ନବ, ଟଙ୍କା ନବ?
ନା, ନା,
ସେ କଣ ନବ ନା ତୋ ଭିତରେ ଯୋଉ ପରାଣ, ଯୋଉ ଜୀବନ ଅଛି, ଆତ୍ମା ଅଛି, ତାକୁ ସେ ନବ।
ଓ ଜୀବନ, ହଁ, ମାନେ ପରାଣ ଭିକ୍ଷା ମାଗୁଛି।
ସେ ପରାଣ ଭିକ୍ଷା ମାଗୁଛି।
ବା, ହଁ
ସେତିକି ବେଳେ ପରାଣ ଭିକ୍ଷା ମାଗିବା ପୂର୍ବରୁ ସମସ୍ତେ ପାଣି ଦେବେ।
ହଁ,
ସମସ୍ତଙ୍କ ପାଣିରେ କିଛି ମୂଲ୍ୟ ନାହିଁ।
ହେଲେ
ଜଣିଏ ପାଣି ଦେଲେ ତୁ ମୁକ୍ତି ପାଇବୁ।
ଓଡ଼ିଆ ପଦେ ଆସୁ।
ଡକ୍ଟର ମାଧର ମାନସିଂହ ପାରିକୁଦଗଡ଼ର କବି କହିଲା, କୂଳ ବଧୂ ଯେବେ ଜଳ ନୁହଁ ସେ
ବାহ, କେତେ କବି ଆଇଲେଣି।
ପାନ ଖାଇଲେ ବନ୍ଦ।
ଆଉ କଣ ଖାଇଲା ବେଳେ ପାଟି କରିବୁ?
ଜଳ ନୁହଁ ସେ ବ୍ରେକ୍ ଏଇଠି ଛିଣ୍ଡେଇବ କୋଉଠୁ?
ଆମେ ତାଙ୍କୁ ଆଖିରେ ହାଣିଦବୁ।
ଆଖିରେ କାହିଁ ହାଣିବୁ?
ଆପଣ ପୁରା ଆଖିରେ ଆଖି ମାରିଦେଲେ। ର କହିଥିଲୁ ପରା।
କଲ୍ୟାଣ କରନ୍ତୁ ନାରାୟଣ, ଚଲାପଥ କୁସୁମିତ ହଉ, ପାଲା ପ୍ରତି ଆପଣଙ୍କ ଅନ୍ତର୍ଜଗତରେ ଅହିତୁକ ଭାବ ଥାଉ, ବୋଲ ଆନନ୍ଦ ଏକ ବାର। କିଛି ଅଡୁଆ ନାହିଁ ଯେ ଆମେ ସେ ପାଇବେ, ମୋର କିଛି ନାହିଁ।
ହଁ, ନା,
ଆମର ଇଏ କେତେଟା ହରିବୋଲ ସେ ଲକ୍ଷ୍ୟ କରୁଥିବେ।
ହଁ ପରା, ଗଣୁଛନ୍ତି।
7 ଚକୁଳି 14 ଚେ, ଯେମିତି ସତିକି ଛାତି କୋରିଏ ହେଇଯାଉଛି। ଇରେ ସେଥିରୁ କଣ ମିଳୁଛି?
ହଁ,
କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ।
ହଁ,
ତୁମେ ତ ବହୁ ଦୂରରୁ ଆସିଛ।
ତାହେଲେ ଟଙ୍କା ଆମର ଦେଇଦିଅ ତାଙ୍କୁ 200 300।
ପ୍ରକାଶ ବାବୁ ଅନୁଗୁଳ ଜିଲ୍ଲାରେ ଜଣେ ଶିକ୍ଷକ, ତାଙ୍କ ସହଧର୍ମିଣୀ ଶିକ୍ଷୟିତ୍ରୀ। ଇଏ ନିଜ ସାମର୍ଥ୍ୟ ଅନୁସାରେ ନିଜେ ଗୋଟିଏ ବାଦପାଲା ମଞ୍ଚ ସୃଷ୍ଟି କରିଛନ୍ତି 3 ରାତି ନାଇଁ। ଏ ବର୍ଷ ବିଜୟ ଅଛନ୍ତି ବୋଧେ, ସେ ତ କୋଟିପତି ଲୋକ, ତାଙ୍କୁ ଟିକେ କମେଇ ଆମ ଆଡୁ ବଢେଇବ ଆଉ।
ଦେବେ।
ହଉ ବାପା, ସେ ଯାହା ହଉ, ଜମା ନଦେଲେ ବି କିଛି ଦୁଃଖ ନାହିଁ।
ହଁ, ବା
କାହିଁ ଅନୁଗୁଳ, କାହିଁ ଢେଙ୍କାନାଳ, ଅନତି ଦୂରରୁ ପାଲା ପ୍ରତି ଆପଣମାନଙ୍କର ଅନ୍ତର୍ଜଗତର ଯୋଉ ଅଦମ୍ୟ ପିପାସା, ଇଏ ସ୍ୱାଗତ ଯୋଗ୍ୟ। ତେଣୁକରି ମୁଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ପାଲା ପ୍ରତି ଆଗ୍ରହତାକୁ ପ୍ରଣାମ ଜଣେଇଛି।
ବା,
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଇ ନାରାୟଣ ତୁମର ସାଂସାରିକ କ୍ଷେତ୍ରରେ ଶ୍ରୀବୃଦ୍ଧି କରନ୍ତୁ, ପାଲା ପ୍ରତି ଆହୁରି ଶ୍ରଦ୍ଧା ଥାଉ, ବୋଲ ଆନନ୍ଦ ଏକ ବାର। ତାହେଲେ ହଜୁରେ, କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହଁ ସେ ଚତୁର୍ବର୍ଗ ଫଳ।
ଆରେ ଦଳ
ବହୁଟିଏ ଶାଶୁ ଶ୍ୱଶୁରଙ୍କୁ 83 ନର୍କରୁ ଉଦ୍ଧାର କରନ୍ତି।
କପିଳ କହିଲେ
ଚତ୍ୱାରି ବିଂଶ, ଚତ୍ୱାରି କହିଲେ 4, ବିଂଶ କହିଲେ 20 ଗୁଣନ 4 ଯୁକ୍ତ 3 3, 83 ନର୍କରୁ ବହୁ ଉଦ୍ଧାର କରେ ଶାଶୁ ଶ୍ୱଶୁରଙ୍କୁ।
4 20 80 83।
ବ୍ରାହ୍ମଣ ବିଚାର କଲା, ପୁଅ ସିନା ହେଲେ ବୋହୂ ଆସିବେ, ମୁଁ ଯାଉଛି ମୋ ବ୍ରାହ୍ମଣୀ ପାଖକୁ ଯିବି,
ଆଜ୍ଞା।
ଆପତ୍ତି କରିବି, ମୋ ବ୍ରାହ୍ମଣୀ ଦୟା କଲେ ନିଶ୍ଚିତ ଭାବରେ ମୋ ନବମ ଗର୍ଭ ଔରସଜାତ ସନ୍ତାନକୁ କେହି ଛଡ଼େଇ ନେଇପାରିବେନି।
ନା ନା।
ତେଣୁ ଆଜି ବ୍ରାହ୍ମଣ ପଥିତ ଦଶା ବ୍ରାହ୍ମଣ ପହଞ୍ଚିଛି ଦୁଃଖିନୀ ବ୍ରାହ୍ମଣୀ ସୁଧାସିନୀ ପାଖରେ।
ବ୍ରାହ୍ମଣୀ ପାଖ।
ଡାକିଲେ, ସୁଧା
ସ୍ୱାମୀ।
ବାବୁ, ଭଏସର ଟେମ୍ପର କେତେ? ତେଣୁ ୟାର ଉପରେ ଆମେ ପ୍ରେସର ଦେଲେ ଧୀରେ ଧୀରେ ଟେମ୍ପର କମିଯିବ ନା। ସୁଧା, ଆରେ ତୁମେ କଣ ମୋ କଥା ବୁଝିପାରୁନ ନା କଣ? ନା ମତେ ଚିହ୍ନି ପାରୁନ?
ହଁ ସ୍ୱାମୀ, ଚିହ୍ନି ପାରୁଛି ସ୍ୱାମୀ। ହେଲେ କଣ ପାଇଁ ଡାକୁଛ ସ୍ୱାମୀ?
ତୁମେ ମତେ ଜାଣିପାରୁନ?
ଡାକିବାର କାରଣ କଣ ସ୍ୱାମୀ?
ପୁଅମାନେ ଚାଲିଗଲେ ବୋଲି ଖାଲି ତୁମେ ଏକା କାନ୍ଦୁଛ ତା ନୁହେଁ,
ଆଠ ଆଠଟା ପୁଅ ମରିଗଲେ, ହେଲେ କାହାରି ମୁଖରୁ ମୁଁ
କାନ୍ଦିବାଟା ଶୋଭନୀୟ ନୁହେଁ।
ଆଉ କଣ କରିବି ସ୍ୱାମୀ?
ଗୋଟିଏ ପଦ ବୁଝଉଛନ୍ତି ବ୍ରାହ୍ମଣ ସାରମାନ, କି ସୁନ୍ଦର କଥା କହିଲେ ବ୍ରାହ୍ମଣ। କହିଲେ ଦୁଃଖ ସଂସାର କ୍ଷେତ୍ରରେ ଆସିବ। ଏମିତି ପରିବାର ଅଛନ୍ତି ଏତେ ଦୁଃଖ ମା ତାକୁ ଧୈର୍ଯ୍ୟ ନାହିଁ ସହିବାକୁ। ଆଠଟା ପିଲା ମରିଗଲା ପରେ ବ୍ରାହ୍ମଣୀ କାନ୍ଦିଲା ବେଳେ ବୁଝାଉଛନ୍ତି ବ୍ରାହ୍ମଣ, ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ, କହିଲା ଦୁଃଖଞ୍ଚ ସୁଖଞ୍ଚ ଭବା ଭବୌଚ ଲାଭା ଲାଭ ମରଣ ଜୀବନଞ୍ଚ ଇଏ ପର୍ଯ୍ୟାୟତ ସର୍ବମବାପ୍ନୁବନ୍ତି ତସ୍ମାଧୀରା ନୈବ ହୃଷେ ନ ଶୋଚତେ। କହିଲେ ହେ ବ୍ରାହ୍ମଣୀ, ତୁମେ ଜଣେ ଆଦର୍ଶ ନାୟିକା, ତୁମେ ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା, ତୁମେ ପଣ୍ଡିତା।
ସ୍ୱାମୀ। ହଁ ସ୍ୱାମୀ। ହଁ
ସାଧାରଣ ନାରୀ ଆଉ ତୁମ ଭିତରେ ଅନେକ ପାର୍ଥକ୍ୟ।
ହଁ।
ମୋ ମା ମାନେ ମନ ଦେଇ ଶୁଣ, ସବୁ ପରିବାରରେ ସବୁ ମା ମାନଙ୍କର ସ୍ୱାମୀ ମାନଙ୍କର ରୋଜଗାର ସମାନ ନାହିଁ,
ନା।
ସବୁ ସ୍ୱାମୀ ମାନଙ୍କର ଶରୀର ସୁସ୍ଥ ନାହିଁ।
ନା।
ଗୋଟେ ପରିବାରରେ ସ୍ୱାମୀ ଧନ ଅର୍ଜନ କରିବା ପାଇଁ ଅସାମର୍ଥ୍ୟ, ସେଠି ସ୍ତ୍ରୀ କି ଅଣ୍ଟାରେ ଲୁଗା ଭିଡ଼ି ପରିବାରକୁ ପରିଚାଳନା କରିବାକୁ ପଡ଼େ, କଠିନ ପରିଶ୍ରମ କରିବାକୁ ପଡ଼େ।
ପଡ଼େ। ହଁ ହଁ।
ସ୍ତ୍ରୀ ଯଦି ସେ କ୍ଷେତ୍ରରେ ଭାଙ୍ଗି ପଡ଼ିଲା
ତାହେଲେ
ତାହେଲେ ପଣ୍ଡିତ ସବୁ ଅଡୁଆ ହେଇଯିବ।
ଠିକ।
ଏଠି ବୁଝଉଛନ୍ତି ମହାଭାରତରେ ଲେଖିଲେ ବ୍ୟାସ, ଆମେ ପାଲାକୁ ନ ଶୁଣିବାରୁ ଆଜି ଅଡୁଆରେ ପଡୁଛେ।
ଠିକ।
ଯେ ଦୁଃଖଞ୍ଚ ସୁଖଞ୍ଚ ଭବା ଭବଉଚ, ସଂସାର କ୍ଷେତ୍ରରେ ଘର କରିଲେ ଆଜ୍ଞା ଦୁଃଖ ସହିତ ସୁଖ ଅଛି।
ଅଛି।
ଯଦି ଦୁଃଖ ସାଙ୍ଗରେ ସୁଖ ନ ରହିବ ତାହେଲେ ଦିନ ପରେ ରାତି କାହିଁ ହଉଛି?
ବେଶ।
ଜନ୍ମ ସହିତ ମରଣ ଯେମିତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମିତି ଦୁଃଖ ସହିତ ସୁଖ, ହାନି ସହିତ ଲାଭ, ପାପ ସହିତ ପୁଣ୍ୟ,
ଜଡ଼ିତ। ଗଞ୍ଜା ସହିତ ପେଣ୍ଠି
ଇଏ ଓତପ୍ରୋତ ଭାବେ ଜଡ଼ିତ।
ଜଡ଼ିତ।
ତେଣୁ ହଜୁରେ ଆଜି ବ୍ରାହ୍ମଣ ଡାକିଲେ, କହିଲେ ସୁନ୍ଦରୀ,
ସାରେ।
ସ୍ୱାମୀ।
ତୁମେ ଚିନ୍ତା କର ନା, ଆଠଟା ପିଲା ମରିଗଲେ ବୋଲି ଏମିତି ସବୁ ପିଲା ମରିଯିବେ ଏମିତି କିଛି ମାନେ ନାହିଁ।
ହଁ, ହେଲେ ମା, ମନଟା ମୋର ବ୍ୟାକୁଳ ହେଉଛି ସ୍ୱାମୀ।
ମୁଁ ତୁମ ପାଖରେ ଆପତ୍ତି କରୁଛି, ତୁମେ ଯେହେତୁ ନାରାୟଣୀ, ତୁମେ ମୋ କଥାକୁ ଗ୍ରହଣ କର।
ସ୍ୱାମୀ। କଣ ସ୍ୱାମୀ?
ଆମେ ପୁନର୍ବାର ସଂସାର ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରୟାସୀ ହବା।
ନା ନା ସ୍ୱାମୀ, ନା।
ଏ ବ୍ରାହ୍ମଣୀ, ମୋ ମନ କହୁଛି ନବମ ଗର୍ଭଜାତ ସନ୍ତାନକୁ ଭଗବାନ କେବେ ଛଡ଼େଇ ନେବେନି।
ସ୍ୱାମୀ। ନା ସ୍ୱାମୀ।
ତୁମେ ମୋ କଥା ମାନ,
ଆଠ ଆଠଟା ସନ୍ତାନ ଚାଲିଯିବା ପରେ
ତୁମେ ପତିବ୍ରତା ନାରୀ।
ହେଲେ ଆଉ କେଉଁ ସନ୍ତାନ ମତେ ମା ଡାକିବ, ମୁଁ ବିଶ୍ୱାସ କରିବି
ମଲା ପିଲାକୁ ମଶାଣିକି ନେଲା ବେଳେ କାନ୍ଧରେ ପକେଇ ଧୈର୍ଯ୍ୟଚ୍ୟୁତ ହେଲେ ବି ମୁଁ ନିଜେ ନିଜକୁ ସମ୍ଭାଳିଛି, ମତେ ଦୟା କର ତୁମେ।
ସ୍ୱାମୀ? ସ୍ୱାମୀ। ନା ସ୍ୱାମୀ, ନା।
ବ୍ରାହ୍ମଣୀ ରାଜି ହେଉନାହାନ୍ତି ସଂସାର ବନ୍ଧନରେ ବାନ୍ଧି ହେବା ପାଇଁ। ବ୍ରାହ୍ମଣ ଆପତ୍ତି କରୁଛନ୍ତି। କେମିତି ଆପତ୍ତି କରୁଛନ୍ତି ହଜୁରେ?
ସାରେ।
ଇଏ ଯେହେତୁ ପାଲା, ଆମକୁ ଚୌପଦୀ ମାଧ୍ୟମରେ ଯିବାକୁ ପଡିବ।
ପାଲା, ହଁ।
ଅପରପକ୍ଷର ଗାୟକ ଆସି କହିବେ ମୋ କଥା ମାନିବନି,
ସ୍ୱାମୀ, ତମେ ବାର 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 ଏମିତି କହିକିରି ମତେ କାହିଁକି ପଥଭ୍ରଷ୍ଟ କରୁ?
ସେ ଓଢ଼ଣୀଟାକୁ ଖୋଲ, ତତେ କିଏ କହିଛି ଠିଆ ହେବାକୁ? ସେ କଣ
ପେଣ୍ଡି ଫୁଲ।
ବସି ହେଇକି ମୋ ଗିନିକି ରଖ।
ମୋ ଗିନିକି ନେଇ ପେଣ୍ଡି ଫୁଲ, ସେ ଗୋଟେ ମୁଣ୍ଡରେ ଓଢ଼ଣୀ ଦେଲେ ଗୋଟେ ଝିଅ ପରି ଦିଶିବ।
ହଉ ତମ
ସେ ଭିଡ଼ିକି ନେଇଗଲା।
ହେଲେ ମୁଁ
ତୁ ଗୋଟେ ଗୋବର ଗୋଟେ ଭଳିଆ ଦେଖାଯାଉନୁ, ଠିଆ ହେଇ ପଡିଛୁ।
ଆଠ ଆଠଟା ପିଲା ଜନ୍ମ କରିନି, ଆଉ କେହି ଦେଖ
ତୁ ବାନ୍ଧିରେ ଆଠଟା ଆଠଟା ପିଲା ଜନ୍ମ କରୁଛି। ଆସ ସୁନ୍ଦରୀ,
ନା।
ମୋ କଥା ଶୁଣିବନି?
ନା,
ଏ ପୁଅ,
ଆଜ୍ଞା।
ପୁଅ ନୁହଁ, ମୁଁ ତମ ସ୍ତ୍ରୀ।
ଗୋଟିଏ ପଦ କହିଲା, ସତେ କଣ ଏ ସୁନ୍ଦରୀ ମୋ କଥାରେ ରାଜି ହବ? ସତେ କଣ ମୁଁ ଆକୁ ପାଇବି? ଏ ବାପା ଆସିବେ ବାଙ୍କା,
ଆଜ୍ଞା।
ଓ ଆମର ଖୋର୍ଦ୍ଧା ଜିଲ୍ଲା
ତାପରେ ଆସିବେ ନଟବର ଧ, ତାପରେ ଏମାନଙ୍କ ଉପରେ ଯିଏ ଚୌପଦୀ ଲେଖିଲା ବାଲା କବି ସୂର୍ଯ୍ୟଙ୍କୁ ଆଣିବା, ଛାଡ଼ିଦବା।
ଦମପଡା। ମତେ ବୁଝା
କହିଲା ଏ ସୁନ୍ଦରୀ, ବ୍ରାହ୍ମଣ କଣ ପାଇଁ ଏତେ ବ୍ୟତିବ୍ୟସ୍ତ?
କହିଲ।
ନା ଆଠଟା ପିଲା ମରିଛନ୍ତି ବୋଲି ବ୍ରାହ୍ମଣୀ ମନରେ ଯୋଉ ଦୁଃଖ ତାକୁ ଘୁଞ୍ଚେଇ ଦେବି। ଘୁଞ୍ଚେଇ ସାରିବା ପରେ ସମ୍ପୂର୍ଣ୍ଣ ଭାବରେ ହର୍ଷୋତ୍ଫୁଲ ବଦନରେ ବ୍ରାହ୍ମଣୀ ମୋତେ ତା ଅଙ୍ଗ ଦାନ କରିବ।
ହେ
ମୁଁ ଗୋଟେ କଥା କହୁଛି ପିଲାମାନେ ମନେ ରଖ, ନାରୀର ଅନିଚ୍ଛା ସତ୍ତ୍ୱେ ପୁରୁଷ ଯଦି ପ୍ରୀତି କଲା, କାଲି କହିଥିଲି, ସେ ପୁଅ ଆଗ ସେ ବାପାକୁ ପିଟିବ।
ମନେ ରଖ। ହଁ, କଣ କହୁଛ ମ?
ଆଉ ଗର୍ଭ ଧାରଣ କଲା ବେଳେ କଣ ହବ ସେଟା ଆଗକୁ କହିବି।
ହଁ,
ତୁ ମାନେ ଯେମିତି କହନ୍ତିନି ଗୋଟେ ଗୋଟେ ଜାଗାରେ ନାଟୁଆ ଠାରୁ ଦୁହୁଡ଼ିଆ ଖର, ସେମିତି ମୁଁ ଦେଖୁଛି ନାରୀର ଗୋଟେ ଲଜ୍ଜା ରହିବା କଥା, ତୋର ବି ଲଜ୍ଜା ନାହିଁ।
ହେଲେ ତମେ ତ ସ୍ୱାମୀ ଅଛ, ଏଠି କିଏ ଦେଢଶୁର ଅଛି ମୋର?
ସ୍ୱାମୀ ଅଛନ୍ତି ବୋଲି କଣ ଏମିତି ହବୁ? ଏଇ ସୁନ୍ଦରୀ ସେମିତି କାହାକୁ ରଖୁଛୁ ତୁ ବସିଲୁ ଦୂରେଇ। କେହି ଜଣେ ଯାଇ ଟିକେ କହିଦେଲେ ଆଜ୍ଞା କମେଡି ହଉନି, ତା ବୋଲି କଣ ତୁ ନାକ ବୁଡେଇବୁ? କହିଲା ଇଏ ବନ ଯାଖି ନବୀନାକୁ କଣ ହେଲା?
ପେଟ।
ପେଟ କଣ ହେଲା?
ତମେ ତ କହିଲ
ପେଟ କଣ ହେଇଛି?
ପୁଅ ଝିଅ ହବ,
ସେ ଯାଏଁ ଯାଇନି,
ରାତି ତୁ ବସିଲୁ ଦୂରେଇ।
ସେ ଯାଏଁ ଯାଇନି।
କଲା ଇଏ ବନ ଯାଖି ନବୀନାକୁ ମୁଁ ପାଇବି କି ରସେ ରସପୁରିତ କୁଚ, ଇଏ ରସପୁରିତ କୁଚ ଦିଶେ କେଡ଼େ ସୁସନ୍ତ, ଥୋଇବି କି ଥୋଇବି କି
ଆଣିଦେବି ଧାଙ୍ଗରେ।
କଣ କରିବା? ଇଏ ପଟା ଖସି ଯାଇଛି, ମୁଁ ଆଡ଼କୁ ଲକ୍ଷ୍ୟ କରିକି ଠିକ ସେ ନାଚି ପାରୁନି।
ନହେଲେ ପଟା ଆଡ଼େଇ ଦିଅନ୍ତୁ, ହବ ନାଇଁ?
କହିଲେ ସୁନ୍ଦରୀ, ସତେ କଣ ମୁଁ ତୁମର ସେ ବକ୍ଷଜ ଉପରେ କଳ ପ୍ରସାର କରିପାରିବି? ପଚିରି କହିଲା ଗଣ୍ଡମଣ୍ଡଳ ପଙ୍କେ, ଇଏ ଗଣ୍ଡମଣ୍ଡଳ ପଙ୍କେ ବନ୍ଧୁ ବନ୍ଧୁ କଙ୍କେ, ଇଏ ମଧୁ ପରି ମଧୁ ପିଇବି କି ପିଇବି କି? ସତେ କଣ ଭ୍ରମର ଯେମିତି ଫୁଲରୁ ମହୁ ସଂଗ୍ରହ କରେ, ଇଏ ସୁନ୍ଦରୀର ଓଷ୍ଠରୁ ମୁଁ ସେମିତି ଭ୍ରମର ହେଇକି ମହୁ ସଂଗ୍ରହ କରିବି? ସତେ କଣ ମୋ ବ୍ରାହ୍ମଣୀ ମୋ କଥାରେ ରାଜି ହେବେ?
ବାহ,
ଆଉ ବିଳମ୍ବ କରିବାନି, କବିଙ୍କି ଆଣିବା।
ଆଣ ବେଗି ଆଣ।
ବାପା କହିଲା କହଇ ବାଙ୍କ ନିଧି, କହଇ ବାଙ୍କ ନିଧି ରସିକ କୂଳ ନିଧି କହଇ, ଆଉ ଏ ସତେ ରାମାକୁ ଅଙ୍କେ, ସତେ ଏ ରାମାକୁ ଅଙ୍କେ ମୁଁ ଥାଇବି କି ରସେ?
ଆଜ୍ଞା।
ଆସ ସୁନ୍ଦରୀ, ଥରୁଟିଏ ପ୍ରୀତି ଦାନ ଦେଇ ଅତୃପ୍ତ ଆତ୍ମାକୁ ତୃପ୍ତ କରିଦିଅ।
ତମେ ସେମିତି କଥାବାର୍ତ୍ତା କଲେ ମୁଁ ଡାକିଦେବି କହୁଛି, ମୋ ବାପାଙ୍କୁ ଡାକି।
କାହାକୁ ଡାକିଦେବୁ? ଚୁପ୍ ହେବ।
ଇଏ ଗଲେ ବାଙ୍କ ଦାସ, ୟା ପରେ ଆସିବେ ନଟବର ଧଳ, ତାପରେ କବି ସୂର୍ଯ୍ୟଙ୍କୁ ଆଣିବା, ଛାଡ଼ିଦେବା।
ଆଜ୍ଞା। ବାବା।
ହଁ, ଦେଖି ଟାଇମ୍ ହେଇଗଲା।
କହିଲା ସରବେନ୍ଦୁ ବଦନ ଅରବିନ୍ଦ ନୟନା ମୋର, କଣ
ହାତ ବଢଉଛି ପାନ।
ମୁଦ୍ରା କୋଳକୁ ଆସଲୋ ମୋର। ଓଡ଼ିଶୀ ଚମ୍ପୁ ତା ପାଇଁ ସ୍ୱତନ୍ତ୍ର ଲୟ ଅଲଗା ସାଧନା ଦରକାର।
ଆଜ୍ଞା।
ଆଜ୍ଞା।
ସାଧନା କରିବା ଗାୟକ ଚାଲିଗଲେଣି, ଏଇ ଜିଲ୍ଲାର ଯୋଗ୍ୟ ଗାୟକ ପ୍ରଭାତ ସାହୁ। ଆଉ ଏମାନଙ୍କ ଗାଇବା ଭଲ ଲାଗେନି, ଏ ଆମ୍ପୁଡ଼ି ହେଇକିରି ଗାଇଲେ ଲାଭ କଣ ଅଛି?
ନା।
କଲା ସରବେନ୍ଦୁ ବଦନ ଅରବିନ୍ଦ ନୟନା ମୋର, କୋଳକୁ ଆସ
ଆସଲ ପ୍ରିୟ ସହି କୋଳକୁ ଆସଲ, ପ୍ରିୟ ସହି କୋଳକୁ ଆସଲ।
ସହି କୋଳକୁ ଆସ ବଦନ
ଅରବିନ୍ଦ ନୟନ ସରବିନ୍ଦୁ ବଦନ, ଅରବିନ୍ଦ ନୟନ
ମୋର କୋଳକୁ ଆସ
ପ୍ରିୟ ସହି କୋଳକୁ ଆସଲ।
ଆଜି କେତେ ପୁଣ୍ୟ ପାଇଛି ତୋତେ, ବର ବର ନା ପର କରନା ମତେ।
ଅରଜି କେତେ ପୁଣ୍ୟ ପାଇଛି ତୋତେ, ବର ବର ନଗର କରନ ମତେ।
ଆଜି କେତେ ପୁଣ୍ୟ ପାଇଛି ତୋତେ, ବର ବର ନା ପର କରନା ମତେ।
ଅରଜି କେତେ ପୁଣ୍ୟ ପାଇଛି ତୋତେ, ବର ବର ନଗର କରନ ମତେ।
ଇଏ ନାଶା ଭୁଲାଇ, ଇଏ ଭୁଲାଇ ନାଶା ଭୁଲାଇ
ଫୁଲାଇ ନସା ଫୁଲାଇ, ଫୁଲାଇ ନସା ଫୁଲାଇ
ଉପରେ ବସରେ ମୋର
ଆସଲ, ପ୍ରିୟ ସହି କୋଳକୁ ଆସଲ।
ଆସ, ମୋ କଥା ଶୁଣିବନି?
ସ୍ୱାମୀ,
ଆରେ କାହିଁକି ମାନ କରିଛ ବାପା?
ସ୍ୱାମୀ,
ଆଉ ବେଳ ନାହିଁ, ଗୋଟିଏ ପଦ। କଲା ବାରି ଯାଖି ମନରୁ ମାନ।
ତମେ କାହିଁ କାନ୍ଦୁଛ ସ୍ୱାମୀ?
କାନ୍ଦିବି କଣ ମୋର ହେଇଛି? ଗୋଟେ ମୂର୍ଖ ଭଳିଆ କଥାବାର୍ତ୍ତା କହୁଛୁ, ସେ ଫୁଲ ମାରୁଥିବ।
ମୁଁ ଯାହା ଲଗେଇଲି ତମେ
କଲା ବାରି ଯାଖି ମନରୁ ମାନ, କବି ସୂର୍ଯ୍ୟ ବଳଦେବ ରଥ।
ଆଣ।
ବାରି ଦେ ବାରି ଯାଖି, ବାରି ଯାଖି ମନରୁ ମାନ, ବାରି ଦେ ବାରି
ଯାଖି
ମାନ, ବାରି ଦେ ରେ ମାନ, ବାରି ଦେ
ମାନ ବାରି ଦେ ରେ, ମାନ ବାରି ଦେ,
ବାରି ଯାଖି ମନରୁ ମାନ, ବାରି ଦେ ରେ ବାରି ଯାଖି ମନରୁ
ମାନ ବାରି ଦେ,
ବାରି ଯାଖି, ବାରି ଯାଖି ମନରୁ ମାନ,
ମାରି ଦେ ରେ ବାରି ଯାଖି।
ବାରି ଯାଖି ମନରୁ ମାନ, ମାରିଦେ ବାରିଦେ ବାରିଦେ ବାରିଦେ। ଦାସ ନାଶରେ ମାନସ ବଳିଛି ଯେ ବେନାରିସ,
ବଳିଛି ଯେ ବେନାରେଶ, ବଳିଛି ଯେ ବେନାରେଶ,
ଦାସ ନାଶରେ ମାନସ ବଳିଛି ଯେ ବେନାରିସ,
ବଳିଛି ଯେ ବେନାରେଶ, ବଳିଛି ଯେ ବେନାରେଶ।
ବଳିଛି ଯେ ନାରା ଚକର ଜମାରି,
ରାଜକର ଜମାଲି,
ନାରା ଚକର ଜମାରି,
ରାଜକର ଜମାଲି,
ବାରି ଦେ ରେ ବାରି ଯାଖି, ବାରି ଯାଖି ମନରୁ ମାନ, ବାରି ଦେ ବାରି ଯାଖି, ବାରି ଯାଖି ମନରୁ ମାନ। ଆସ ଆଲୋ ସୁନ୍ଦରୀ ଲୋ, ମୋ କୋଳରେ ବସ,
ଯାଖି ମନରୁ ମାନ।
ପିଆଇ ଦେବି ସବୁ ମାନ ବାରି ଦେଇ ପଣ୍ଡିତ ବ୍ରାହ୍ମଣ ବ୍ରାହ୍ମଣୀ ମିଳନ। ବ୍ରାହ୍ମଣଙ୍କ ଅଖଣ୍ଡ ବୀର୍ଯ୍ୟ ବ୍ରାହ୍ମଣୀ ଗର୍ଭେ ହେଲା ସଂସ୍ଥାପନ। ଧୀରେ ଧୀରେ ଗର୍ଭବତୀ ବ୍ରାହ୍ମଣୀ ମାସ ଗଡ଼ି ଗଡ଼ି ଯାଇ ଗର୍ଭବତୀ ନାରୀ ପାଇଁ ପଣ୍ଡିତେ କର୍ତ୍ତବ୍ୟ କଣ ଥାଇ, ଯୋଉ ଗୋଟାକ ସମାଜ ପାଇଁ ଆବଶ୍ୟକ ପଣ୍ଡିତେ ସେହି କଥାଟି କହିବା। ବିଷୟ ଅଧା ରହିଲେ ଅପର ପକ୍ଷ ଗାୟକ ଅଛନ୍ତି ନେବେ ଅବା। କାଲି ତ ତାଙ୍କ ପ୍ରଶ୍ନ ଉତ୍ତର ଦେଇ ଯାଇଛି ଜ୍ଞାନୀନ୍ଦ୍ର, ଆଜି ଯେଉଁ ପ୍ରଶ୍ନ ଦୁଇଟି ରଖିଛି କହିବାକୁ ହେବେ ବାଧ୍ୟ। ର ଗର୍ଭ ଧାରଣ କରିଛନ୍ତି ଆଜି ବ୍ରାହ୍ମଣୀ।
ବ୍ରାହ୍ମଣୀ।
ଖାଲି ବ୍ରାହ୍ମଣୀ ଗର୍ଭ ଧାରଣ କରିନାହାନ୍ତି,
ଏ
ତୋ ପରିବାରରେ ମା ମାନେ ଗର୍ଭ ଧାରଣ କରିଛନ୍ତି।
ହଁ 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 ହଁ
ଓଡ଼ିଶା ମାଟିରେ ଲକ୍ଷ ଲକ୍ଷ କୋଟି କୋଟି
ହଁ ହଁ।
ମା ମାନେ ଗର୍ଭ ଧାରଣ କରୁଛନ୍ତି।
ବା
ଶୁଣୁ ମନ ଦେଇ,
କହ।
ଗୋଟିଏ ନାରୀ ଗର୍ଭ ଧାରଣ କଲା ପରେ ତାକୁ କଣ କଣ ଯୋଗାଇଲେ ତା ଗର୍ଭରୁ ଯୋଗ୍ୟ ପୁଅ ଜନ୍ମ ନବ।
କଣ କଣ ଯୋଗେଇଲେ?
ଗୋଟେ ନାରୀ ଗର୍ଭ ଧାରଣ କରିଛି, ଗାଇନିକି ସ୍ପେଶାଲିଷ୍ଟ କହିବେ ଭିଟାମିନ ଖାଦ୍ୟ ଦିଅ, ଭିଟାମିନ ଖାଦ୍ୟ ଖାଇଲେ ପୁଅ ସୁସ୍ଥ ହବ।
ହଁ ହଁ। ବେଶ। ହବ।
ବୁଦ୍ଧି।
ବୁଦ୍ଧି ହବନି।
ଗୋଟେ ନାରୀ ଗର୍ଭ ଧାରଣ କଲେ ତାକୁ କଣ କଣ ଯୋଗାଇଲେ ଯୋଗ୍ୟ ପୁଅ ଜନ୍ମ ହବ, ମାନସିକ ସ୍ତରରେ ଶାରୀରିକ ସ୍ତରରେ ଅପପୁଷ୍ଟିରୁ ବଞ୍ଚିତ ହୋଇ।
ହଁ। ହଁ। ହଁ ହଁ। କହିଲ।
ଲେଖିଲେ କପିଳ।
କପିଳ ଲାଗିବ।
କହିଲେ ତୁ ମନେ ରଖ, ତୋ ପୁଅ ବାହା ଦବୁ।
ହଁ। ହଁ।
ପୁଅ ବାହା ଦେଇଛୁ?
ବାହା ସରିଲାଣି ଆଜ୍ଞା। ପୁଅ ଝିଅ ବି 6ଟି ଆଜ୍ଞା, 5ଟା ସରିଲାଣି ବାହାର, ଆଉ ଗୋଟିଏ ଅଛି।
କୋଉ ଦିନ ବାହା ଦେଲୁ କାହିଁ ତ ଆମେ କେହି ଜାଣିଲୁ ନାହିଁ।
ସିଏ କଣ ବେଦୀରେ ବସିଛନ୍ତି?
ଆଉ ବେଦୀରେ ବସିନାହାନ୍ତି
ନା। ଆଉ ମୁଁ ତ ବସିନି, ସିଏ କଣ ବସିବେ?
ମାନେ ମୁଁ କିଛି ବୁଝିପାରୁନି।
ଆମର ଝଙ୍କା ଉଠରା ବାହାଘର, ମୁଁ ମାନେ ଭଲ ପାଇ ବାହା ହେଇଛି।
ତୋର ଯୋଉ ତିନିଟା ଝିଅ
ତିନିଟା ଝିଅରୁ ଯୋଡ଼େ ପଳେଇଲେଣି।
ଆଉ ସାନ ଝିଅ ଅଛି, କନ୍ୟାଦାନ କରିବୁ
ସେ ବେଦୀରେ ବସିବା ଭାଗ୍ୟ ମୋର ନାହିଁ।
କାହିଁକି?
ସେ ଆର ମାସରେ ଯିବ।
କେମିତି ଜାଣିଲୁ?
ମୋ ସ୍ତ୍ରୀ କହୁଥିଲା।
ଆଙ୍କର ସବୁ ଜଣାଶୁଣା ବେପାର। ଆଚ୍ଛା, ତୋ ପୁଅ ମାନେ?
ସିଏ ତିନିଟା ଜାଗା ଆଣିକି ପଳେଇ ଆସିନି।
ଆଚ୍ଛା, ଶୁଣୁ, ସେ ଆଣନ୍ତୁ ଯାହା କରନ୍ତୁ, ସେ ବୋହୂ ମାନଙ୍କର ଯେତେବେଳେ ସନ୍ତାନ ସନ୍ତତି ହବ, ଅନ୍ତଃସତ୍ତ୍ୱା ହେବେ,
ହଁ, ଦରକାର ହବ କଥାଟା। ଏ କଥା ଦରକାର ହବ।
ତୋ ପୁଅକୁ କହିବୁ ପାଞ୍ଚଟା କଥା ବୋହୂକୁ ଯୋଗେଇବ, ଯୋଗ୍ୟ ନାତି ପାଇବୁ।
ହଁ। ଏଇଟା କହ।
ଲେଖିଲେ କପିଳ।
କପିଳ।
କଲା ଆହାର ବିଭୁ କୀର୍ତ୍ତନ ଇଏ ଚିତ୍ତ ସୁଶ୍ରୁତି ଶ୍ରବଣ ବିହାର ପଞ୍ଚମାପ୍ନତି ସୁରକ୍ଷା ଦେହ ଦିନି। ସବୁ ମା ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ ଶୁଣନ୍ତୁ, ଯୋଗ୍ୟ ପୁଅ କେମିତି ପାଇବେ?
ହଁ। ଆଜ୍ଞା।
ଦିନ ଥିଲା 18ଟା 20ଟା ସନ୍ତାନ ଜନ୍ମ ହଉଥିଲେ,
ହଁ ହଁ।
ପୁରା କମେଇ ଦିଅ, ଯୋଉଠି କୁଁ କୁଁ ନ ହବ ସେଇ ଗାର ପାଖରେ ରଖ।
ହଁ, ତାଙ୍କ ବେଳୁ କୁଁ କୁଁ କରିବ।
ତେଣୁ ଏବେ ଗୋଟିଏ ପିଲା ହେଲେ ଯଥେଷ୍ଟ।
ହଁ।
ଆଉ କେଇ ଦିନ ପରେ ପିଇସା ଡାକ ତୁଟିଯିବ।
କାହିଁକି?
ନା ତୁଟି ନେଇ ମ, ମନେକର ତୋର ନାତି ହବ, ନାତୁଣୀ ନାହିଁ, ତୋ ନାତିର ଯୋଉ ପିଲାମାନେ ସେ ପିଇସା କାହାକୁ ଡାକିବେ?
ହଁ, ନାତୁଣୀ ନାହିଁ। ହଁ, ହଁ, ପ୍ରକୃତ ପିଇସା କୁଆଡ଼େ ଆସିବ?
ତେଣୁ ଶୁଣୁ, ମନେ ରଖ,
ହଁ।
ତୋ ବୋହୂ ଗର୍ଭ ଧାରଣ କଲା ବେଳେ ତୋ ପୁଅକୁ କହିବୁ ଖାଲି ଭିଟାମିନ ଖାଦ୍ୟ ଦବନି, ଆହାର ଦେଲେ ପରିପୁଷ୍ଟ ହବ ପୁଅ।
ହଁ, ପୁଅ।
ବିଭୁ କୀର୍ତ୍ତନ, ଯୋଉ ଜାଗାରେ ଭଗବାନଙ୍କର ନାମ ଭଜନ ହଉଥିବ, ପାଲା ହଉଥିବ, ପ୍ରବଚନ ହଉଥିବ, ଗୀତା ଭାଗବତ ପଢା ହଉଥିବ, ସେଇ ଜାଗାରେ ନବୁ ବୋହୂକୁ ବସେଇବୁ।
ହଁ। ହଁ ହଁ। ଯଦି ନଡ଼ିଆ ତେଲ ଦେଖିଲା ଗଲା ଆଉ।
ନାଇଁ ନାଇଁ, ଏ ଅର୍ଦ୍ଧଉଲଗ୍ନିତ ବେଶକୁ ବୋହୂକୁ ଦେଖେଇବୁନି।
ତାପରେ
ଗର୍ଭବତୀ ନାରୀ ଯାହା ଦେଖେ ତାର ଛାୟା ପ୍ରତିଫଳିତ ହୁଏ ଗର୍ଭସ୍ଥ ଭ୍ରୂଣ ଉପରେ।
ହଁ, କାଲି କହିଛ ଅଭିମନ୍ୟୁ କଥା ଆମେ ଆଉ ମାନେ
ଚିତ୍ତ ସୁ, ମୋ ମା ମାନେ ସବୁ ଶୁଣ,
ଏଠି ବଢିଆ କଥା ବା, ପାଟି କରୁନି ଆଉ।
ଗର୍ଭବତୀ ନାରୀ କି ବିନା କାରଣରେ କନ୍ଦେଇବ ନାହିଁ।
ଯଦି ସେ ନାରୀ କାନ୍ଦିଲା,
6 ମାସ ପରେ ଅ ଆ ଦିଟାରୁ ଗୋଟାଏ ହବ।
ପିଲା କାନ୍ଦିଲେ,
ପିଲା ନୁହଁ, ମା କାନ୍ଦିଲେ।
ମା କାନ୍ଦିଲେ, ତାହେଲେ
ବିନା କାରଣରେ ତା ମନକୁ ପ୍ରସନ୍ନ ରଖିବ ଗର୍ଭବତୀ ନାରୀର ମନକୁ।
ଗର୍ଭବତୀ ନାରୀ କି ମା କୁତୁ କୁତୁ କରିବ,
କୁତୁ କୁତୁ ନୁହଁ, ତା ମନରେ କେବେ କଷ୍ଟ ଦେଲା ଭଳିଆ କଥା କହିବନି, ବୁଝିଲୁ?
କହିବନି। ବୁଝିଗଲା?
ଚିତ୍ତସୁ ଶ୍ରୁତି ଶ୍ରବଣ, ଗର୍ଭବତୀ ନାରୀ କି ବେଦ ଶୁଣେଇବ, ବୁଝିଲୁ?
ଶ୍ରବଣ ବା ପୁରାଣ ଶୁଣେଇବ, ବିହାର ନବ।
ବିହାର ବିହାର ନୁହଁ, ବିହାର କହିଲେ ବୁଲିବା।
ଆଉ
ଗର୍ଭବତୀ ନାରୀ କି ଉଦ୍ୟାନରେ ବୁଲେଇବ, ନଈ କୂଳରେ ବୁଲିବ, ସମୁଦ୍ର କୂଳରେ ବୁଲେଇବ, ଚଳଚଞ୍ଚଳ ହବ।
ମୋ ସ୍ତ୍ରୀ ଖାଲି ନଳ ଫୋଡ଼ି ବୁଲୁଛି।
ଏଇ ପାଞ୍ଚଟି କଥା ଯୋଗେଇଲେ ଯୋଗ୍ୟ ପୁଅ ଜନ୍ମ ନେବ।
ଜନ୍ମ ହବ।
ତାହେଲେ ଗର୍ଭ ଧାରଣ କରିଛି ବ୍ରାହ୍ମଣୀ, ବ୍ରାହ୍ମଣ ଯୋଗ୍ୟ ଯୋଗଉଛି କଥା, ଭଲ ଭଲ ଖାଦ୍ୟ ଆଣି ଦଉଛି, ବ୍ରାହ୍ମଣୀ ଖାଉନି।
ବ୍ରାହ୍ମଣୀ ବେଶ ବା ଦଉଛି, ଭଲ ଖାଦ୍ୟ ବି ଖାଉନି, ଖାଲି କାହିଁ?
କାହିଁ ଖାଉନି? ଭଞ୍ଜ ଲେଖିଲେ ଲାବଣ୍ୟବତୀ ଗୋଟିଏ ପଦ, କଣ ପାଇଁ ବ୍ରାହ୍ମଣୀ ଖାଉନି?
ହଁ ଆଣ
ମୁଁ କହିଛି ଅଳଙ୍କାର ଭିତରେ ବିଷୟକୁ ନେଇଯିବି। ହଁ, ଫୋନ ରଖ।
ଦେଖୁଛି ମୁଁ 10:30।
କଣ ଦେଖୁଛୁ ତୁ? କହିଲା ଏ ଦିବ୍ୟ ରୁଚି ବିରୁଚିଲା ଦିବ୍ୟ ରୁଚି, ଭଲ ଭଲ ଖାଦ୍ୟ ଦେଲା ଖାଇବାକୁ, ଯୋଉଟା ରୁଚିକର ଖାଦ୍ୟ।
ହେଲେ ବ୍ରାହ୍ମଣୀ ଖାଇଲାନି,
ଅରୁଚି ହେଲା। ଗର୍ଭବତୀ ନାରୀ ମାନେ କଣ ଭଲ ଭଲ ଖାଦ୍ୟ ଖାଆନ୍ତି?
ଆଉ ଅରୁଚି, ହଁ ଅଖାଦ୍ୟ ମା
ତାଙ୍କର ଅରୁଚି ହୁଏ, ବାନ୍ତି ଉଠେ, ସେ ଅଖାଦ୍ୟ ଖାଇବେ। ମୂର୍ତ୍ତିକା ଭକ୍ଷଣ, କାନ୍ଥରୁ ମାଟିକି ଛଡେଇ ଖାଇଲା।
ଏଇଟା ଠିକ ଆଜ୍ଞା।
କେମିତି ଜାଣିଲୁ?
ମୁଁ ପୁରା ପାର୍ଲର ଥରେ ଏମିତି ଆସିଲା ବେଳକୁ ମୋ ସ୍ତ୍ରୀ ଯୋଡ଼େ କାନ୍ଥ ଭାଙ୍ଗି ଦେଇଛି, ଖାଲି ଖାଇ ଖାଇକା
କାହିଁକି? ଆମର ଆଉ ଦେଖା ଯାଉଛନ୍ତି କେମିତି?
ଦେଖାଯିବେ
ହଁ, ସେ ଭଞ୍ଜ। ଆଉ ଗର୍ଭବତୀ ନାରୀଙ୍କ ବେଶ ବଦଳିଯାଏ, ରୂପ ବଦଳିଯାଏ।
କେମିତି କହିଲେ?
କଲା କାନ୍ତି ସୁବର୍ଣ୍ଣ ଦୋହଦ। ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘୁମୁସରଗଡ଼ର ଯୋଗ୍ୟ ରୁଚି ଯୁଗ ସାହିତ୍ୟର ସ୍ରଷ୍ଟା। ପାରଦ ମିଶି ରଜତ ପିତୁଳା ତୁଳା। ରଜତ କହିଲେ ରୂପା,
ରୂପା,
ପ୍ରତିମା।
ହଁ
ରଜତ ପିତୁଳା କହିଲେ ପ୍ରତିମା। ଆଗରୁ ଏ ବ୍ରାହ୍ମଣୀ ସୁନା ପ୍ରତିମା ପରି ଦିଶୁଥିଲେ, ଗର୍ଭ ଧାରଣ କରିବାରୁ ଭଞ୍ଜ କହିଲେ ବଣିଆ ଯେମିତି ସୁନାରେ ଖାଦ ମିଶେଇଲେ ପାଉଁଶିଆ ଦିଶେ, ଇଏ ବ୍ରାହ୍ମଣୀ ପୂର୍ବରୁ ସୁନା ପ୍ରତିମା ପରି ଦିଶୁଥିଲେ, ଗର୍ଭ ଧାରଣ କରିବାରୁ ସତେ କଣ ଆଙ୍କଠି ଖାଦ ମିଶିଗଲା କି?
ବେଶ, ହଁ ଦିଶେ, ହଁ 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 ଏ
ଇଏ ରଜତ କହିଲେ ରୂପା ପ୍ରତିମା ପରି ଦିଶିଲେ।
ଦିଶିଲେ ଆଉ
ଧୀରେ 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 ମାସ ସଂଖ୍ୟା ବଢି ବଢି ଚାଲିଛି, ସେତିକି ଆଶଙ୍କା ବଢି ଚାଲିଛି ବ୍ରାହ୍ମଣର।
ବା
ବାବୁ, ବ୍ରାହ୍ମଣର ମନେ ପଡିଯାଉଛି ପୂର୍ବ କଥା।
ଆଜ୍ଞା
ଆଠଟା ପିଲା ମରିଗଲା ପରେ ହେ ବିଶ୍ୱ ଚିନ୍ତାମଣି, ସତେ କଣ ଏ ପୁଅଟା ମୋର ବଞ୍ଚିବ, ମୋ କୂଳ ରକ୍ଷା ହବ? ଏହିପରି ସମୟ ଗଡ଼ି ଗଡ଼ି ଯାଉଛି। ଗର୍ଭ କଷ୍ଟକୁ ସହ୍ୟ କରୁଛନ୍ତି ବ୍ରାହ୍ମଣୀ। ବ୍ରାହ୍ମଣ ଆଉ ବ୍ରାହ୍ମଣୀ କହୁନୁ, ବ୍ରାହ୍ମଣ କଣ କହୁଛୁ?
ବ୍ରାହ୍ମଣୀ ରବାଇକି ଦେଖିଦେଲି,
ହଁ, ରଭ୍ୟାଇକି ଦେଖିଦେଲେ ତୋର କଣ ଅଛି? ରଭ୍ୟାଇ ଯେମିତି ଆମର ରଭ୍ୟାଇ, ସେଥିରେ ଆମର କଣ ଅଛି?
ହଁ ଠିକ ତ,
ହେ ମୋର ବିଦ୍ୱାନ ମଣ୍ଡଳୀ, ତୁ ଭାବୁଛୁ କଣ ଛୋଟିଆ ନାୟକ ସେକରେ ସମର ଦାସ ନାୟକ,
ମୋଟା ସୋଟା ଭାଇ।
ଆଉ ସେ ରହିଗଲେ କଣ ଅଛି ସେଠି?
ହଁ
ସେ ଯୋଗ୍ୟ ଯୋଗ୍ୟ।
ମନ ଆମ ପାଖରେ
ଆଉ ଗୋଟେ ପାଠ ମନ ତୁମ ପାଖରେ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ହାତ ଯୋଡ଼ିଦେଲେ ବ୍ରାହ୍ମଣ, ଗୋଟିଏ ପଦ। ବାପା ଭଗବାନଙ୍କୁ ଡାକୁଛନ୍ତି, ଭକ୍ତ କବି ଜୟଦେବ,
ଆଜ୍ଞା।
ଆଣ ବେଶ।
ପବିତ୍ର ଗୀତ ଗୋବିନ୍ଦ। ହେ ହରି, ଇଏ କାଳି ବିଷ ଧର ଗଞ୍ଜ ହରି ହେ ଯଦୁକୁଳ ନଳିନ ସୁନ୍ଦର ନବଜଳ ହୃତମ ଶ୍ରୀମୁଖ ଚନ୍ଦ୍ର ଚକୋର ହରି ଜୟ ଜୟ ଦେବ ହରେ। କଲ୍ୟାଣ କଳ୍ପଦ୍ରୁମ ବିଶ୍ୱ ଚିନ୍ତାମଣିକି ଡାକିଲା ବେଳେ ବ୍ରାହ୍ମଣୀ ସେଥିରେ ଗର୍ଭ ଯନ୍ତ୍ରଣାକୁ ସହୁଛି, ପ୍ରସବ ଜନିତ ଯନ୍ତ୍ରଣାକୁ ସହୁଛି। କହିଲେ ଠାକୁରେ, ମାୟାଧର ତୁମେ ମାୟା କରନା ପ୍ରଭୁ, ନିର୍ଦ୍ଦୟ ହୁଅ ନା, ଏ ବ୍ରାହ୍ମଣୀର ସନ୍ତାନକୁ ତୁମକୁ ବଞ୍ଚେଇବାକୁ ପଡିବ। ହେ ଠାକୁରେ, କଲ୍ୟାଣ କଳ୍ପଦ୍ରୁମକୁ ଯେତେବେଳେ ଡାକିଛି ପଣ୍ଡିତେ, ଭଗବାନ କଣ ଦୁଃଖୀର ଉପରେ କେମିତି ଦୁଃଖ ଭାର ଦିଅନ୍ତି। ଆଠଟି ପିଲା ଯେମିତି ପ୍ରସବ ହୋଇଥିଲେ, ନବମ ଗର୍ଭଜାତ ସନ୍ତାନ ଭୂମିଷ୍ଠ ହେଲା। ସେ ଆଠଟା ଯାକ ପିଲା ଯେତିକି ସମୟ କୁଆଁ କୁଆଁ ରାବ କରିଥିଲେ, ଶେଷ ନିଶ୍ୱାସ ତ୍ୟାଗ ହେଇଯାଇଥିଲା। ଇଏ ପଣ୍ଡିତ ଟିକେ ଦୀର୍ଘ ସମୟ ଯେତେବେଳେ କୁଆଁ କୁଆଁ ରାବ କଲା, ବ୍ରାହ୍ମଣ ଚିନ୍ତା କଲା, ମୋ ପ୍ରଭୁ ମୋ ଉପରେ ଦୟା କଲେ, ଏ ପୁଅ ନିଶ୍ଚିତ ମୋର ବଞ୍ଚିବ। ଚେତା ଶୂନ୍ୟ ହେଇ ବ୍ରାହ୍ମଣୀ ପଡ଼ିଛି, ଏଇ ମୋ ପୁଅ କହି ଯେତେବେଳେ ପଥିତ ବ୍ରାହ୍ମଣ ସେ ନବମ ସନ୍ତାନକୁ କୋଳକୁ ନେଇ ଆସେ, ଏ ପୁଅ କହିଲା, କୁଆଁ କହି ଶେଷ ନିଶ୍ୱାସ ତ୍ୟାଗ କରିଲା ସେହି, ଦେଖିଲା ବ୍ରାହ୍ମଣ ନନ୍ଦନ ଇଣ୍ଡେ ପରାଣ। ଭାଗ୍ୟର କି ବିଡ଼ମ୍ବନା, କେତେ ଆଶା କରିଥିଲା ପୁଅଟା ବଞ୍ଚିଯିବ ବୋଲି। ସାର୍ ମାନେ ତାକୁ ଯେତେବେଳେ ଶ୍ରଦ୍ଧାରେ କୋଳକୁ ନେଇ ଯାଇଛି, ସେ କୁଆଁ କହି ଶେଷ ନିଶ୍ୱାସ ତ୍ୟାଗ କଲା। ଚମକି ପଡ଼ିଲା ବ୍ରାହ୍ମଣ, କହିଲା ଆରେ ପିଲାର ପ୍ରାଣବାୟୁ ଉଡ଼ିଗଲା। ମୋ ବ୍ରାହ୍ମଣୀ ଚେତା ଫେରିବା ପାଇବା ପରେ ମତେ ଯଦି ପୁଅ କଥା ପଚାରେ ମୁଁ କି ଉତ୍ତର ଦେବି? ବ୍ରାହ୍ମଣୀ ଚେତା ଫେରି ପାଇ ଆଜି ବ୍ରାହ୍ମଣ ଆଡ଼କୁ ଚାହିଁ ବିକଳରେ ଡାକ ଛାଡ଼ିଛି।
ସ୍ୱାମୀ।
ହଁ ସୁଧା।
ସ୍ୱାମୀ।
କଣ ଚାହୁଁଛ?
ମୋ କୋଳକୁ ଟିକେ ପୁଅକୁ ଦିଅ ସ୍ୱାମୀ।
ଆରେ ରୁହ।
କାହିଁକି ସ୍ୱାମୀ?
ପୁଅଟା ଶୋଇ ପଡ଼ିଛି।
ହଁ।
ପୁଅଟାକୁ ଉଠେଇ ଦେଲେ, ପୁଅଟା କାନ୍ଦିଲେ ମୁଁ ଧୈର୍ଯ୍ୟ ଧରି ପାରିବି?
ହେଲେ ମୁଁ ତାକୁ ଶୁଆଇ ଦେବି ସ୍ୱାମୀ।
ଆଉ ଅଳ୍ପ ସମୟ ପରେ ପୁଅ ନିଦ୍ରା ଭାଙ୍ଗିଯିବ, ମୁଁ ତୁମ କୋଳକୁ ଦେବି।
ହଁ।
ତୁମେ ମୋ ପୁଅକୁ ପେଟେ କ୍ଷୀର ପିଆଇ ଦବ।
ଦିଅ ସ୍ୱାମୀ।
ଚିନ୍ତା କର ନା।
ପୁଅ କାନ୍ଦିଲେ ମୁଁ ତାକୁ ନାନା ଭାଇଆ ଗୀତ ଗାଇ ଶୁଆଇ ଦେବି।
ନାଇଁ ସୁଧା, ତୁମେ ଆଉ ସେ ଆଶା ପୋଷଣ କର ନା।
କାହିଁକି ସ୍ୱାମୀ?
ମରି ଯାଇଛି ଏ ନନ୍ଦନ, ଆମ୍ଭେ ସନ୍ତାନ ହୀନ। ପୂର୍ବ ଜନ୍ମେ କେଉଁ ସନ୍ତାନ ମରଣର କାରଣ। ତୁମେ ପୂର୍ବ ଜନ୍ମରେ କୋଉ କଅଁଳା ପିଲାକୁ ମାରି ଦେଇଛ, ଯାହା ଫଳରେ ତୁମେ ଆଜି ପୁତ୍ର ସୁଖରୁ ବଞ୍ଚିତ ହେଇଛ।
ସ୍ୱାମୀ।
ତୁମେ ଆଉ ଦୁଃଖ କର ନା।
ତୁମେ ପରା କହୁଥିଲ ନବମ ସନ୍ତାନକୁ ଆମ ହାତରୁ କେହି ଛଡେଇ ନେବେନି।
ମୁଁ କଣ କରିପାରିବି?
ସ୍ୱାମୀ,
ମୋ ହାତରେ କିଛି ଅଛି? ମୋ ହାତରେ କିଛି ଅଛି?
ସ୍ୱାମୀ,
ଶକ୍ତି ନାହିଁ ବସ କାର ନିୟତି କି ନେବ
ନିଜ ଇଚ୍ଛା ମତେ ନିୟତି କି ନେବ ନିଜ।
କାହାର ଶକ୍ତି ଅଛି? କିଏ ଏମିତି ଦୁର୍ବାର ବ୍ୟକ୍ତି ହେଇଛି ନିୟତିର ଗତିକି ବଦଳେଇ ଦେଇପାରିବ?
ସ୍ୱାମୀ,
କିରେ, କେଇଟା ଦିନ ପାଇଁ ତୁମେ ଆସିଛ, ଏଡ଼େ ଅହଙ୍କାର, ଏଡ଼େ ଗର୍ବ, ମୋର don't care, ମୋର କାହାକୁ ଖାତିରି ନାହିଁ। ସେ ଗର୍ବ ଦମ୍ଭ ସବୁ ମୁହୂର୍ତ୍ତକରେ ଚୁନା ହେଇଯିବ। ଆଉ କେତେ ଥର ଭଗବାନ ତୁମକୁ ଶିକ୍ଷା ଦେଲେ ତୁମେ ଶିଖିବ? ଆରେ ଆଜି ଜୀବନ କାଲିକି ନାହିଁ। କଣ ପାଇଁ ଏଡ଼େ ଅହଙ୍କାର, କଣ ପାଇଁ ଏଡ଼େ ଗର୍ବ? ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁକରି ଯିଏ ବିଶ୍ୱକୁ ଚଳେଇଛି ଆମେ ଚଳିଲା ବାଲା। ତାର ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ଝଡ଼ି ପାରିବ ବିନା ନିର୍ଦ୍ଦେଶରେ? ସେଇ ବିଶ୍ୱକୁ ଯେମିତି ନଚଉଛେ ଆମେ ସେମିତି ନାଚୁଛେ। ତୁମେ ଚିନ୍ତା କର ନା ଆମେ ଇଏ ମଲା ପୁଅକୁ ନେଇ ସେ ବିଶ୍ୱ ଚିନ୍ତାମଣି ପାଖକୁ ଯିବା।
ସ୍ୱାମୀ, ହଁ,
ତୁମେ ଶୁଣିଲେ ଖୁସି ହବ।
କଣ କହୁଛ ସ୍ୱାମୀ?
ଆମେ ଯେଉଁ ରାଜ୍ୟର ପ୍ରଜା, ସେଇ ରାଜ୍ୟର ରାଜା ଯିଏ, ସିଏ ବିଶ୍ୱ ଚିନ୍ତାମଣି କଲ୍ୟାଣ କଳ୍ପଦ୍ରୁମ ସ୍ୱୟଂ ନାରାୟଣ।
ହଁ, ହେଲେ ତାଙ୍କ ପାଖକୁ ଗଲେ କଣ ହବ ସ୍ୱାମୀ?
ତାଙ୍କର ସାମର୍ଥ୍ୟ ଅଛି, ସେ ମଲା ପୁଅକୁ ବଞ୍ଚେଇ ପାରିବେ।
ତୁମେ ସତ କହୁଛ ସ୍ୱାମୀ?
ଆଉ ବିଳମ୍ବ କରିବାନି।
ଚାଲ।
ମୋ ମନ କହୁଛି ଇଏ ମଲା ପୁଅକୁ ସେଇ ଭଗବାନ ବଞ୍ଚେଇବେ।
ହଁ,
ପଙ୍କଜ ମୁଖ ଗଲି ସରି ହେ।
ହଁ, କବି।
କିଏ ଲେଖିଛନ୍ତି? କୋଉ କବି? ନଟବର ଧଳ। ସେତେବେଳେ ପିଲାମାନେ ପଢୁଥିଲେ ଅଙ୍କ ଅଙ୍କ ଅଙ୍ଖ ଅଙ୍ଖ ଅଙ୍ଗ ଅଙ୍ଗ ଅଙ୍ଘ ଅଙ୍ଗ ଅଞ୍ଚ ଅଞ୍ଚ।
ହଁ,
ମାତ୍ର କେତୋଟି ଅକ୍ଷର ଉପରେ ଦେଇଦେବା। ପରବର୍ତ୍ତୀ ପାଲା ଗାୟକଙ୍କର ସଙ୍ଗୀତ ମାନେ ସବୁ ଆସି ବସିଗଲେଣି।
କେଡ଼େକୁ ଗାଇଲେ
ଆମେ କେବେ ହେଲେ ବୈଧାନିକ ତ୍ରୁଟି ମୁଁ କରିବିନି।
ଆମର
ସେ ସମୟ ଥିଲା ଭିନ୍ନ, ଏବେ ସମୟ ଭିନ୍ନ। ଏ ପୁଅ କଲା ପଙ୍କଜ ମୁଖ ଗଲି ସରି ହେ
ଭାଇ,
ଶଙ୍ଖଧାରୀ।
ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ମୁଖ ଗଲି ଚରି ହେ ଶଙ୍ଖଧାରୀ,
ଇଏ ରଙ୍ଗରାଜୀବ ଚରଣ ଶୁଣ ଦିନ ଗୁହାରି।
ଶୁଣ ଦିନ ଗୁହାରି।
ପଙ୍କଜ ମୁଖ ଗଲି ସରି
ଶଙ୍ଖଧାରୀ,
ହେ ପଙ୍କଜ ମୁଖ, ହେ ଶଙ୍ଖଧାରୀ, ହେ ରଙ୍ଗ ରାଜୀବ ଚରଣ, ଆପଣ କୁଆଡେ ଗଲେ ମୋ ଦୁଃଖ ଟିକେ ହରଣ କରନ୍ତୁ।
ମୋ ଦୁଃଖ ଟିକେ ବା
ଆପଣଙ୍କ ବିନା ମୁଁ ବଞ୍ଚି ପାରିବି?
କେତେ କାହା ଦୁଃଖ ହରଣ କରିଛ ପରା।
ଆପଣ ଅନେକଙ୍କ ଦୁଃଖ ହରଣ କରିଛନ୍ତି।
ହଁ
ସିଂହରି କି ତାରିଲ, ସିଂହରି କି ତାରିଲ, ଲାଞ୍ଛନା ଉଡୁଛି ତିନି, ଖଞ୍ଜନାଖି କୁବୁଜାକୁ ସୁନ୍ଦରୀ କରି, ଖଞ୍ଜନାଖି କୁବୁଜାକୁ
ସୁନ୍ଦରୀ କରି,
ଇଏ ବିନ୍ଧ୍ୟାଦ୍ରିବାସିନୀ ହରି କଟିରେ ସଦା ବିହରି।
ସଦା ବିହରି।
ପଙ୍କଜ
ମୁଖ ଗଲି ଚରି
କହିଲେ ଆପଣ ଖଞ୍ଜନାଖି କୁବୁଜାର କୁଜକୁ ପରିବର୍ତ୍ତନ କରି ତାକୁ, ହେ କଣ ତୋର କଥା ଏଠି ହଉଛି?
ଆଜ୍ଞା, ମୁଁ କହିଲି ମାଲଟା ଅଛି କୁହ।
ଦିବ୍ୟ ସୁନ୍ଦରୀ ସନାଦାସ ମେଳାରେ ତୁମେ ଆଗ ଖାଇଲେ ମୁଁ କିଛି କମ୍ପ୍ଲେନ କରିବିନି, ଯାହା ମାଗିଲେ ଦେବିନି।
କୋଉଠି?
ଅନ୍ୟ ମନସ୍କ ହେଲେ ଜାଣିଛ ମୁଁ କଣ କରେ।
ଠିକ ତ
ତେଣୁ ଯେତିକି ଆପଣମାନେ ବସିଛନ୍ତି
ଆଜ୍ଞା
ବ୍ରାହ୍ମଣ।
ଆପଣମାନେ ଶୁଣନ୍ତୁ।
ହଁ
20 ଘଣ୍ଟା ପଡ଼ିଛି, ତୋ ମୁହଁ ହଲେଇ କଥାବାର୍ତ୍ତା ହଉନୁ, କିଏ ନାହିଁ କରୁଛି। ତେଣୁ ହଜୁରେ
ଆଜ୍ଞା,
ଏଠି ଖଞ୍ଜନା ସୁନ୍ଦରୀ କଲ, ସିଂହ ପୃଷ୍ଠରେ ବସି
କୁବୁଜାକୁ ବା ବା ସିଂହ ଏରିକି ହାତୀକି ରକ୍ଷା କରୁଛ ନା
ଯୋଉ ବସିକି ଯାଆନ୍ତି ମା, ସେ ସିଂହର ଶତ୍ରୁ କିଏ?
ମା ହାତୀ ରକ୍ଷା କଲ।
ହାତୀକି ରକ୍ଷା କଲ। ଆଉ ଗୋଟେ ପଦ ଶୁଣଉଛି, ବାରଡ଼ିଆ ଭ୍ରମରବର ରାୟ କେମିତି ଲେଖା
ଆହୁରି ପଡି ଦେଖି
ଆଜ୍ଞା।
ହେଲା। ଠାକୁର ଆପଣ ସମସ୍ତଙ୍କୁ ଉଦ୍ଧାର କଲେ, ମତେ ଉଦ୍ଧାର କରିବେନି?
ହଁ ବା
ଜୟ ଜୟ ଦୀନ ବାନ୍ଧବ ଘେନବାର ଦୁଃଖୀ ଜନ ଗୁହାରି।
ଜୟ ଜୟ
ଚାଟଶାଳୀ ପାଠ ପଢିଥିବା କବି ଜଣେ ଜଗତସିଂହପୁର ଜିଲ୍ଲା ବାରିଡ଼ିଆ ଭ୍ରମର ବାରିଲେ କେମିତି ଦେଖିଲେ, ହେ ଦୀନବାନ୍ଧବ, ହେ ଦୁଃଖୀ ଜନ ଆର୍ତହାରୀ, ଆପଣ କେତେ କେତେ ଜୀବକୁ ରକ୍ଷା କଲେ।
ଜଣେ ବାବା ବେଶ,
ମୁଁ ଡାକୁଛି, ଗରିବ ବ୍ରାହ୍ମଣ, ମୋ କଥା ଆପଣ ଶୁଣିବେନି?
ହଁ, ବୁଢା ହେଇଗଲେଣି।
ଉଷା ତାତ, ଉଷାପତି କିଏ?
ଉଷାପତି, ଅନିରୁଦ୍ଧ,
ତାର ତାତ ବାପା କିଏ?
ପଦ୍ମନ,
ଉଷାପତି ତାତ ପିଅର ପ୍ରଦ୍ୟୁମ୍ନର ବାପା କିଏ?
ଭଗବାନ ନାରାୟଣ,
ଉଷାପତି ତାତ ପିଅର ଯାନ କିଏ?
ଯାନ, ଗରୁଡ଼,
ଯାନର ଭକ୍ଷ୍ୟ କିଏ?
ସର୍ପ,
ଉଷାପତି ତାତ ପିଅର ଯାନ ଭକ୍ଷ୍ୟ ଧାରୀ, ସେ ସର୍ପଧାରୀ କିଏ?
ଶିବ,
ଉଷାପତି ତାତ ପିଅର ଯାନ ଭକ୍ଷ୍ୟଧାରୀ ନାରୀର, ସେ ଶିବଙ୍କର ନାରୀ କିଏ?
ପାର୍ବତୀ, ସିଂହ,
ପାର୍ବତୀଙ୍କ ବାହନ କିଏ? ସିଂହର ଶତ୍ରୁ କିଏ?
ହାତୀ।
ତୁମେ ହାତୀକି ରଖିଲ, ତେଣୁ ଆପଣ ମତେ ରକ୍ଷା କରିବେ।
ବା
ତେଣୁ ବ୍ରାହ୍ମଣ ବ୍ରାହ୍ମଣୀ ମଲା ପୁଅକୁ କାନ୍ଧରେ ଧରି ଯାଇଛନ୍ତି।
ସେଦିନ ରାଜାଙ୍କୁ ଦୁଃଖ ଜଣେଇଲେ,
ପୁଅ, ଆଉ ସାଡ଼କୁ ସମୟ ନାହିଁ, ବୈଧାନିକ ତ୍ରୁଟି ମୁଁ କରିବିନି କହିଛି, ଯୋଉ 45 ସେଇ 45।
ଆଜ୍ଞା ନା
ଆମେ ଆଜି ବସେଇଲେ ସେ କାଲି ଆମକୁ ବସେଇ ଦେବେ।
ଆଜ୍ଞା ହଁ ପରା,
ସେ ତାଙ୍କର ଯାହା କରିବା କଥା କରନ୍ତୁ, ତାଙ୍କର ତ ନୋ don't care.
ବସିଲେ ବସିବା ଆଉ।
ମୋର କିନ୍ତୁ ସମସ୍ତଙ୍କ ପାଖରେ କେୟାର ଅଛି, ମୁଁ ସମସ୍ତଙ୍କୁ ଡରେ। କଣ କରିବା ଆଉ, ତୁମ ନାଙ୍ଗୁଡ଼ ଧରି ଆମେ ଯାଉଛୁ। ଏ ପୁଅ ଅହଙ୍କାର କାହାରି ଭଗବାନ ରଖିନେଇ।
ଆଜ୍ଞା ଆଜ୍ଞା, ମୁଁ ଜାଣିଛି ତମେ ମତେ ଛୁଙ୍କେ ଛୁଙ୍କେ କହୁଛ,
ନିଜ ମାମୁଁ ତ ଏମିତି ଅହଙ୍କାର କଲା, ବିକଟାଳ ରୂପରେ ଦେଖେଇଦେଲା କଂସ। ଏମିତି ଆଉ ତୁମର don't care ବୋପାଲ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆଜ୍ଞା
ଆସ୍ତେ ଆସ୍ତେ ଗୁଆ ଚଳିଲାଣି।
ଏଠି ଯେତିକି ଆପଣମାନେ ବସୁଛନ୍ତି ଶୁଣନ୍ତୁ।
ହଁ,
ତତେ ଥରେ କହିଛି ବସା ଘରକୁ ଏମାନେ ସବୁ ଗଲେ ଚଳିବ, କେବଳ ତୁଇ ଯାଇପାରିବୁନି। ଗଲା ମାନେ ତୋ ବ୍ୟାଗ ନବୁ, ଘରକୁ ଯିବୁ।
ତାହେଲେ ଗୋବିନ୍ଦ ତୁମ ପାଇଁ ଖଇନି ଆଣିବ।
ତେଣୁ ହଜୁରେ,
ହଁ
ଏଠି ବ୍ରାହ୍ମଣ ବ୍ରାହ୍ମଣୀ ମଲା ପୁଅକୁ ନେଇ ଭଗବାନଙ୍କ ପାଖରେ ଆପତ୍ତି କରିଛନ୍ତି।
ହଁ ହଁ,
ଭଗବାନଙ୍କ ପାଖରେ ତ ଆପତ୍ତି କରିଛନ୍ତି, ଭଗବାନ କହିଲେ ନାଇଁ, ଏ ମଲା ପୁଅକୁ ମୁଁ ବଞ୍ଚେଇ ପାରିବିନି। କହିଲା ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ଥରେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ। ଗଙ୍ଗାଧର ମେହର କହିଲେ ସବୁଦିନେ ମରଣ ଚାଲିଛି, ଜୀବନ ଚାଲିଛି।
ବା ଜନ୍ମ ମରଣ ଚାଲିଛି ଆଉ କଣ?
ନନ୍ଦକିଶୋର ବଳ କହିଲେ ନଶ୍ୱର ଦେହର ଯୌବନ କୁସୁମ ଫୁଟି ଦୁଇ ଦିନେ ଝରେ, ଇଏ ଗୋଡରେ ଆଡେଇ ଦିଏ ତା ସଂସାର ଖତ କୁଡ଼େ ତାହା ପରେ। ଆଜି ରୂପ ଅଛି, ଯୌବନ ଅଛି, ବଳ ଅଛି, ସଂସାରକୁ ରୋଜଗାର କରୁଛୁ, ଦଉଛୁ।
ହଁ ହଁ
ଇଏ ନଶ୍ୱର ଶରୀରରେ ଯୌବନ କୁସୁମ ଦୁଇ ଦିନ ପରେ ଫୁଟିକି ଝଡ଼ିଯିବ।
ହଁ ହଁ, ଝଡ଼ିଯିବ।
ଯେତେବେଳେ ବୁଢା ହେଇଯିବୁ, ଇଏ ସଂସାର ତୋତେ ଗୋଡରେ ଆଡେଇ ଦେବ।
ହଁ,
ଜନ୍ମିଲେ ମରଣ ବିଧିର ବିଧାନ କାହାକୁ ନ ଅଛି ଜଣା। ନିଶ୍ଚିତ ଜନ୍ମିଲେ ମରଣ ଅଛି।
ମରଣ ଅଛି,
କହିଲା ଜାତ ଯେ ହୁଅ ଏ ସଂସାରେ ମରଣ ଧ୍ରୁବଟି ତାହାରେ,
ମରଣ ଧ୍ରୁବଟି ତାହାରେ, ମରଣ ଧ୍ରୁବଟି ତାହାରେ,
ଇଏ ମରଣ ମରିଲେ ନିଶ୍ଚୟ ମରି,
କହିଲେ ନିଶ୍ଚୟ ମରି,
ଇଏ ମରଣ ଛାଡ଼େ କିମ୍ବା ଡରି।
ଏ ମରଣ ଥାଏ କିମ୍ପା କଳି,
ଜଗନ୍ନାଥ ଦାସ ଭାଗବତ କେତେ ଯେ ଜାତ କେତେ ଲୀନ,
ହଁ,
କେତେ ଜାତ କେତେ ଲୀନ,
ଇଏ କେତା କରିବ ବଖାଣ।
କେତେ
ଜନ୍ମ ହେଇଛ ମାନେ ମରିବ, କେହି ରକ୍ଷା କରିପାରିବେନି।
ମରିବ।
ମୁଁ ତୁମ ପିଲାକୁ ବଞ୍ଚେଇ ପାରିବିନି। ଯେତେବେଳେ ନାହିଁ କରିଛନ୍ତି ଭଗବାନ କୃଷ୍ଣ, ଏଇଠି ଆହୁରି ଘଣ୍ଟାଏ ଦରକାର।
ବ୍ରାହ୍ମଣ ବା ହଁ ପରା,
ମୁଁ ଆଜି ଏ ଜାଗାକୁ ମୁଣ୍ଡିଆ ମାରୁଛି,
ହଁ
ଇଏ ଶ୍ରୋତାଙ୍କୁ ମୁଣ୍ଡିଆ ମାରୁଛି।
ହଁ ପରା, କାହିଁ ଉଠି ଯାଉନାହାନ୍ତି ଦେଖୁନ।
ନାଇଁ ନାଇଁ, ଏତେବେଳକୁ ଏ ବିଷୟ 90 ଭାଗ ଯିବା କଥା, 40 ଭାଗ ଗଲା ନାହିଁ।
ନା
ଇଏ ହଉଛି ଶ୍ରୋତାଙ୍କର ଦକ୍ଷତା। ମୁଁ ଆପଣଙ୍କ ପାଇଁ ଯୋଗ୍ୟ କି ଅଯୋଗ୍ୟତା ଜାଣେ ନା।
ନା, ହଁ,
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଯୋଉଠି ଅଳଙ୍କାର ଦେଲା ବେଳେ ଶ୍ରୋତା ମଣ୍ଡଳୀଙ୍କର ସଭାଟା ଚହଲିଯାଏ, ଆମେ ଜାଣୁ ସେଠି କମଜୋରି ମଞ୍ଚ, କମଜୋରି ଶ୍ରୋତା।
ମଞ୍ଚ ନା ଏଠି ଟାଣି
ସେଟା ଆମ ନିଜେ ସାଇକୋଲୋଜି ଷ୍ଟଡି କରୁଛୁ, ସେଥିରୁ କଣ ମିଳିବାକୁ ପଡୁଛି।
ଆଉ ହଁ
କିନ୍ତୁ ଆମର ସମସ୍ତଙ୍କୁ କେୟାର ଅଛି, ତାଙ୍କର କାହାର ସେ କିଏ ଗୋଟେ ଗାଇଛନ୍ତି, ତାଙ୍କର କେୟାର ନାହିଁ। ହଉ ହେଲା, ଆମର କଣ ଅଛି। ବାପା
ହଁ,
ଆଜ୍ଞା
କଣ ତୋ ନା?
କହିବି ନାହିଁ।
ଆଚ୍ଛା ହଉ ଶୁଣୁ, ଏଠି ବ୍ରାହ୍ମଣ ଦେଖିଲେ, ଯେତେ ଚେଷ୍ଟା କଲେ, କୃଷ୍ଣ ଯେତେବେଳେ କହିଲେ ନାଇଁ, ଆମେ ତୁମ ପିଲାକୁ ବଞ୍ଚେଇ ପାରିବୁନି,
ହଁ, ହଁ,
ମଉସା ସେଇଠି କୃଷ୍ଣଙ୍କର ନିନ୍ଦା କରି କରି ଚାଲିଛନ୍ତି।
ବ୍ରାହ୍ମଣ ବ୍ରାହ୍ମଣୀ ଯାଉଛନ୍ତି।
କହିଲେ ଆରେ ଇଏ ଭଗବାନ ବୋଲି ଆଙ୍କୁ କିଏ କହୁଛି? ସାର୍ ଭଗବାନ ଇଏ କିଏ? ଭଗବାନ ଯିଏ ସେ ତ ବଞ୍ଚେଇଥିଲେ। ବ୍ରାହ୍ମଣ ଡାକିଲା, କହିଲା ଛୁଆ ତୁମେ ପ୍ରକୃତ ଭଗବାନ ନୁହଁ କି?
କାହିଁକି ନୁହଁ?
ତୁମେ ବଞ୍ଚେଇଛ ବୋଲି ମୁଁ ଏ ମଲା ପୁଅକୁ ଆଣି ଆସିଛି।
ବଞ୍ଚେଇଛି।
କହିଲା ଗୁରୁ ସାନ୍ଦୀପନୀ ନନ୍ଦନ ମୃତ ପୁତ୍ର ଆଣିଛି ଭାବ। ମୁଁ ଜାଣିଛି ଭଗବାନ କୃଷ୍ଣ ନାରାୟଣ ପାଠ ପଢୁଥିଲେ ଯୋଉ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ, ତାଙ୍କର ପିଲାମାନଙ୍କୁ ବଞ୍ଚେଇଥିଲେ, ପୁନର୍ଜନ୍ମ ଦେଇଥିଲେ।
ହଁ,
ଆଜି ଯେହେତୁ ସେ କହୁଛନ୍ତି ଏ ପିଲାକୁ ବଞ୍ଚେଇ ପାରିବେନି, ତା ମାନେ ଆପଣ ମଧ୍ୟ ସେ ଭଗବାନ ନୁହନ୍ତି। କେତେ ଜଣ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ଆପଣ ଭଗବାନ ବୋଲି ପ୍ରଚାର କରୁଛନ୍ତି।
ହଁ, ତା ମାନେ ତତେ ସନ୍ଦେହ ହଉଛି ବୋଧେ।
ସନ୍ଦେଶ ହଉଛି ନା ରସଗୋଲା ହଉଛି? ସନ୍ଦେହ ହଉଛି। ତେଣୁ ଅନେକ ପ୍ରକାର ଧିକାର କରିଛି।
ଆଜ୍ଞା,
ଆଉ ସେ ଦଳିତାଞ୍ଜନ ପ୍ରକାର ବୋଲିବାକୁ ସମୟ ନାହିଁ।
ନା,
ଆଉ ସମୟ କାହିଁ?
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇଠୁ ବିଷୟ ରହିଲା।
ଏଇଠୁ ରହିଲା। ପୁଅ ବଞ୍ଚିବ କେମିତି?
ପୁଅ କେମିତି ବଞ୍ଚିବ,
ଆଜ୍ଞା
କିଏ ବଞ୍ଚେଇବ, ଇଏ ଭାଗବତର କଥା
ବା
ଆଜ୍ଞା
କିୟଦଂଶ ଅଛି, ତାକୁ ଆମେ ସ୍ୱତନ୍ତ୍ର ଭାବରେ ସେଟିଂ କରାହେଇଛି।
ଆଜ୍ଞା,
ହଁ ହଁ ହଁ,
ଇଏ ଆଉ କୋଉ ଅଲଗା କଥା ନୁହଁ।
ନା
ତେଣୁ ମୁଁ ପ୍ରଶ୍ନ ପଚାରିଥିଲି, ସେ କାଲି ମୋତେ କହିଥିଲେ ଯେ ଭାରକ 52 ଭାର କେତେ?
କେତେ? ଆଜ୍ଞା
ଆମେ କହିଛି
ଭାରକ ହେଉଛି 40 କେଜି।
ଆଜ୍ଞା,
40 ଗୁଣନ 52 ସମାନ କେତେ?
52 2080।
80 କେଜି।
2080 କେଜି। ତେଣୁ ହଜାର
ଭୀମ ଉଚ୍ଚତା
ଭୀମ ଯଦି 2080 କେଜି ଗଦା ଯିଏ କାନ୍ଧେଇଛି, ତା ଓଜନଟା କେତେ?
ସେ ଯାହାହେଲେ 45 କେଜି ହେଇଥିବ।
ଦ୍ୱିତୀୟ କଥା, ଆଜିର ପ୍ରଶ୍ନ ମୁଁ କହିଛି ଅଷ୍ଟାଦଶ ବିଦ୍ୟା,
ଆଉ ରହିଲା 14।
14 ବିଦ୍ୟା ଯଦି ଠିକ ଜାଣିଥିବ କହିବ, ଆଡୁ ସାଡୁ କହିଲେ ହବନି।
ନା,
14 ବିଦ୍ୟା ଗୋଟିଏ ଶ୍ଲୋକ ଦି ଧାଡ଼ିଆ ଅଛି, ଠକିନି ଛିଡ଼ିଯିବ।
ଚାଲ ବେଗେ ଆମେ ସାର୍ଟ ଥୋଇକି ଆସିବା।
ସେ ଶ୍ଲୋକର ମୂଳ କହୁଛି ଆକାଶ, ଭୂମି, ଏତିକି ଦିଟା କହିଲେ ଆଉ କହୁନି। ବାପା,
ଆଜ୍ଞା
ଆଜ୍ଞା,
ବେଶ୍ୟାପୁରର ମାଟି ମାଙ୍ଗଳିକ କାର୍ଯ୍ୟକ୍ରମରେ ଲାଗିଲା ବେଳେ କିରେ ପୁଅ, ଇଏ ତ ଦକ୍ଷ ସଙ୍ଗୀତ, ଇଏ କାହିଁ କାହା ବସାଘରକୁ ଯିବ?
ହଁ,
ୟା ବସାଘରକୁ ଆସିବା ଦରକାର। ଏ ପୁଅ, ତୁ ଯାତ୍ରା ପାଟିରେ ଥିଲୁ କିରେ?
ଆଜ୍ଞା ଆଜ୍ଞା, ବାଉଁଶ ବୋହୁଥିଲି, ରୁଟି ଦଳୁଥିଲି।
ଟେଣ୍ଟ ସଇଲେ ଆଉ ସେ ରୁଟି ଦଳା ଡାଇଲଗ ଡେଲିଭରି। ଆଉ ତୁ ଯା ଯା।
ତାଙ୍କୁ କାହିଁ,
ଏ ପୁଅ ଦେ,
ସେ କାହିଁ ଯିବେ? ସାଙ୍ଗ ସହିତ ପାଲା ଗାଇବା ଆମେ।
ମୁଁ କାହିଁ ତାଙ୍କୁ କହିବି ଯିବାକୁ?
ଆଉ କାହାକୁ ଯା ଯା କହୁଛ?
ତୁ ଯା ଯା।
ହଁ, ମୁଁ ଜାଣିଲି, ଯାଉଛି
କାହାକୁ? ତୁଇ ତ ସବୁ ଜାଣୁଛୁ। ଆଉ
ପଣ୍ଡିତ।
ମୁଁ ତତେ କହିଥିଲି ତାଙ୍କୁ କହିବାକୁ।
ଆପଣ କହିନାହାନ୍ତି ଦିପହରିଆ କଣ କହୁଥିଲେ?
କଣ କହିଲୁ?
କହୁଥିଲେ ଏଇ କଥା, କହିଲେ ଯେତେବେଳେ ମୁଁ ଯା ଯା କହିବି ତୁ ଏଉଟା କହିବୁ।
କଣ କହିଲି? ନା, ମିଛ କହନା।
ନା, ମିଛ କହୁନାହିଁ।
କଣ ହେଲା?
ହଁ,
ଯଦି ନ କହିବୁ?
ତୋର 200 ଟଙ୍କା କଟିବ।
ହେ ଭଗବାନ, ହେ ତୁ ନରକରେ ପଡ଼ିବୁ, ମିଛ କହନା।
ନା, କହିଲେ କହିବି ପଛେ ମିଛ କହିବିନି।
କହିଲା ତୁ ଯା ଯା କହିବୁ ସେ ଯାର କର୍ମ ସେ କି ଜାଣେ ମୁକ୍ତା ମର୍ମ,
ଯାର କର୍ମ ସେ କି ଜାଣେ ମୁକ୍ତ ମର୍ମ,
ଯାର କର୍ମ ସେ କି ଜାଣେ ମୁକ୍ତା ମର୍ମ,
ଧେନୁ ରକ୍ଷା ଯାର କର୍ମ ସେ କି ଜାଣେ ମୁକ୍ତ ମର୍ମ,
ରକ୍ଷା ଯାର କର୍ମ ସେ କି ଜାଣେ ମୁକ୍ତା ମର୍ମ।
ଧେନୁ ରକ୍ଷା ଯାର କର୍ମ ସେ କି ଜାଣେ ମୁକ୍ତ ମର୍ମ। କହିବୁ
ତୁ ଯା ଯା, ତୁ ଯା ଯା
କହିବୁ ସେ ଲପଟି ଅଟେ, ତୁ ଯା ଯା କହିବୁ।
ଲାଗୁଛି ବିଦାୟ। ଆପଣମାନଙ୍କୁ।
ମାଳି ସମସ୍ତଙ୍କୁ ନିବେଦନ କରେ ସନାତନ।
କହିବୁ ଏ ଯ
ଯେତେ ବସିଛନ୍ତି ମୋର ବିଦ୍ୱାନ ମଣ୍ଡନ, ସମସ୍ତଙ୍କୁ ଦୟା କରିବେ ସେ ମହାମାଇ କଲ୍ୟାଣମୟୀ।
ଏ ଯା କହିବୁ ଏ ଯ କହିବୁ।
ହରିବୋଲ ସଙ୍ଗତରେ ହୁଳହୁଳି କର ତାଳି ଦେଇ।